वाङ्मे मनसि प्रतिष्ठिता, मनो मे वाचि प्रतिष्ठितम्। आविर आविर्मयेधि वेदस्य माणीस्था श्रुतं मे मा प्रहासीर अनेन अधीतेन अहोरात्रां सन्दधामि। ऋतं वदिष्यामि, सत्यं वदिष्यामि, तन्मामवतु तद्वक्तारमवतु, अवतु माम्, अवतु वक्तारम्, अवतु वक्तारम्। ॐ शान्ति शान्ति शान्तिः। ସେ ପରମ ବ୍ରହ୍ମ ପରମାତ୍ମା ସେ ଜଗତର ନାଥ କାଳିଆ ସାଆନ୍ତ ସଚ୍ଚିତ ଆନନ୍ଦ ସ୍ୱରୂପ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଆମ ପରମ ପୂଜ୍ୟ ସବୁ ସନ୍ତବୃନ୍ଦ, ଆମର ପଣ୍ଡା ସାରେ, ଆମର ମିଶ୍ର ସାରେ ଏବଂ ସମସ୍ତ ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମାମାନେ, ସମସ୍ତଙ୍କୁ ମୋର ହରିଓମ, ଓମ ନମୋ ନାରାୟଣ, ହରିଓମ ହରିଓମ। ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ପଞ୍ଚମ ସୋପାନରେ ଆମେ ପହଞ୍ଚିଲେଣି। ପଞ୍ଚମ ସୋପାନ, ପଞ୍ଚମ ଅଧ୍ୟାୟ ନାଁ କ'ଣ ହେଲା ଯେ କର୍ମ ସନ୍ନ୍ୟାସ। କର୍ମକୁ କେମିତି ସନ୍ନ୍ୟାସ କରିବା? ଆମ ଭିତରେ, ଆମ ବୁଦ୍ଧିରେ, ଆମ ବିଚାରରେ ସନ୍ନ୍ୟାସ ଶବ୍ଦ, ତ୍ୟାଗ ଶବ୍ଦ ଅର୍ଥ ଆମେ ଇଏ ବୁଝି ନେଇଥାନ୍ତି ଯେ କର୍ମକୁ ଆମେ ତ୍ୟାଗ କରିଦେବା, କର୍ମକୁ ଆମେ ଛାଡ଼ିଦେବା। ତାର ମୂଳ ସୂତ୍ର ଦିଆଯାଇଥିଲା କର୍ମ ସନ୍ନ୍ୟାସ ଅର୍ଥ ଆମେ କର୍ମରେ ଅକର୍ମ ଦେଖିବା। ୟା ଏମିତି ଭଗବାନ ଏଠି ସ୍ପଷ୍ଟ ରୂପରେ 13ମ ଅଧ୍ୟାୟ ଯେଉଁ କାଲି ଆମେ ବିଚାର କରୁଥିଲେ, ସେଠି ଭଗବାନ କହିଦେଲେ ଯେ ସର୍ବକର୍ମାଣି ମନସା, ଏମିତି ଶବ୍ଦ ପ୍ରୟୋଗ କଲେ। ସମସ୍ତ କର୍ମ ମନରୁ ଆମେ ସର୍ବକର୍ମାଣି ମନସା ସନ୍ନ୍ୟାସ୍ୟାସ୍ତେ ଏମିତି। ତେଣୁ ମନରୁ ଯେଉଁ ଆମେ ମନରେ ଆମ ଭିତରେ ଗୋଟେ ଆସକ୍ତି ଭାବ ହେଇଯାଏ, ମମତ୍ୱ ବୁଦ୍ଧି ହେଇଯାଏ, ସେ ଭଗବାନ ଏଠି ସେ ମମତ୍ୱ ବୁଦ୍ଧି ଆସକ୍ତି ବୁଦ୍ଧିକୁ ହଟେଇବା ପାଇଁ ଏଠି ଭଗବାନ ସ୍ପଷ୍ଟ ରୂପରେ କହୁଛନ୍ତି ସର୍ବକର୍ମାଣି ମନସା ସନ୍ନ୍ୟସ୍ତ, ତାପରେ ତମେ ଆସ୍ତେ ସୁଖମ ବସି। ସେଇ ଯେଉଁ ଇନ୍ଦ୍ରିୟ ଆଦିକୁ ଯିଏ ସଂଯମନ କଲାବାଲା ସେଇ ସୁଖପୂର୍ବକ ସେ ବସିବ। ଯଦି ଆମେ ମନ ଭିତରେ ଅନେକ ଅନେକ କର୍ମକୁ, ସଂସ୍କାରକୁ, ବାସନାକୁ ସବୁ ଧରିକି ବସେଇ ନେଇଛନ୍ତି, ସେ ସେଥିପାଇଁ ଆମେ ଦୁଃଖୀ ହୁଅନ୍ତି। ସେଥିପାଇଁ ଯେତେବେଳେ ଯେଉଁ କର୍ମ ଆସିବ, ଗୀତା ଆମର ସବୁବେଳେ ବର୍ତ୍ତମାନରେ ବଞ୍ଚିବା ପାଇଁ ଶିଖାଏ ଯେ ଯେତେବେଳେ ଯେଉଁ ଆପଣଙ୍କର କର୍ମ ଆସୁଛି, କର୍ମ ବଢ଼ିଆ ଫାର୍ଷ୍ଟ କ୍ଲାସ୍ କର, କିନ୍ତୁ ମନରୁ ତ୍ୟାଗ କରିଦିଅ। ତ ମନ ଭିତରେ କାହିଁକି ଆଣୁଛ? ଭଗବାନ କହିବେ ସେ ଆଗେ ଯେ ତମେ ବାହାର ଜିନିଷକୁ ବାହାରେ ରଖ। ଆମେ କ'ଣ କରୁଛନ୍ତି ନା ବାହାର ଜିନିଷକୁ ଭିତରେ ଆଣୁଛନ୍ତି ଆଉ ଭିତର ଜିନିଷକୁ ବାହାରେ ପକାଇ ଦେଉଛନ୍ତି। ସେଥିପାଇଁ ଆମକୁ ଇଏ ଦୁଃଖ ଆଦି ପ୍ରାପ୍ତ ହୁଏ। ଭଗବାନ ସେଇ ଟେକ୍ନିକଟା ବୁଝାଉଛନ୍ତି ଯେ ବାହାର ଜିନିଷଟାକୁ ବାହାରେ ରଖ। ସନ୍ନ୍ୟାସ ଅର୍ଥ ହେଉଛି ଏହା, ସର୍ବକର୍ମାଣି ମନସା ସନ୍ନ୍ୟସ୍ତ। ଏଠି ମନସା ସନ୍ନ୍ୟସ୍ତ କୁହାଗଲା, କର୍ମରେ ନୁହଁ। କର୍ମରେ ତ ଆମେ ଯେକୌଣସି ଆମର କର୍ମ ହେବ ଆମେ କରିବା, କିନ୍ତୁ ସେଇ ଯେଉଁ ମନ ପ୍ରତି ଆମ ଯେଉଁ ଆସକ୍ତି ଭାବ ସେ କର୍ମ ପ୍ରତି ହେଇଯାଉଛି ମନରେ, ସେ ଆସକ୍ତି ଭାବକୁ ହଟେଇବା ପାଇଁ କହିଲେ। ତାପରେ କାଲି ଆମେ ବିଚାର କରିଥିଲେ ଇଏ ସବୁକିଛି କଲାବାଲା କିଏ? ଆମ ଦିମାଗରେ ବହୁତ ବାର ଥାଏ ଭଗବାନ କରୁଛନ୍ତି। ହଁ, ଭଗବାନ କେମିତି କରନ୍ତି ସେଇ ଭାବଟାକୁ ବୁଝେଇବା ପାଇଁ କହିଲେ ହଁ ଭଗବାନ ଦେଖନ୍ତୁ, କର୍ମ ତା ଫଳ ଦେବାର ଶକ୍ତି ନଥାଏ, ଭଗବାନ ହିଁ କର୍ମ ଫଳ ପ୍ରଦାନ କରନ୍ତି। କିନ୍ତୁ ଆମେ ଯେଉଁପରି ଭାବରେ କର୍ମ କରିଥାନ୍ତି ସେହିପରି ଭାବରେ ଭଗବାନଙ୍କର କୃପାରୁ ଆମକୁ ସେ ଫଳ ଆଜି ଆମକୁ ପ୍ରାପ୍ତ ହେଉଛି। ନହେଲେ ଆମେ କର୍ମ କଲେ ଏଇଠି ତ ଆମେ ମରିଗଲେ, ସେଠି କିଏ ଗଲା? ସେଥିପାଇଁ ଆମ ପୂର୍ବ ମୀମାଂସାରେ ଯାହାକୁ ଆମର ଯେଉଁ ଛଅ ଦର୍ଶନ ଅଛି ନା, ଛଅ ଦର୍ଶନରେ ନ୍ୟାୟ, ବୈଶେଷିକ, ସାଂଖ୍ୟ, ଯୋଗ, ପୂର୍ବ ମୀମାଂସା, ଉତ୍ତର ମୀମାଂସା। ସେଇଥିରେ ଯେଉଁ ପୂର୍ବ ମୀମାଂସା ଯାହାକୁ କର୍ମକାଣ୍ଡ କୁହାଗଲା, ଜୈମିନୀ ଋଷି ଯାହାର ପ୍ରଣେତା, ସିଏ ସେଇଠି ଗୋଟେ ପ୍ରତିପାଦନ କରିଛନ୍ତି କର୍ମ କଲା ପରେ ଗୋଟେ ଅପୂର୍ବ ନାମକ ଶକ୍ତି ସେଠି ଉତ୍ପନ୍ନ ହୁଏ। ସେଇ ଶକ୍ତି ଆମକୁ ସେ କର୍ମକୁ ପ୍ରଦାନ କରେ। ଆଉ ଆମେ ବିଶେଷ ରୂପରେ ଆମେ ଯେଉଁ ଜାଣନ୍ତି ଯେ ଆମେ କର୍ମ କଲେ କର୍ମରେ ଭଗବାନ ଆମକୁ ଫଳ ଦେଉଛି। ଠିକ୍ ଅଛି, ଯଦି ଏମିତି ବି ମାନୁଛ, ଭଗବାନ ଏଠି କହୁଛନ୍ତି ମୁଁ ସବୁ କିଛି କଲା ପରେ ନ କର୍ତ୍ତୃତ୍ୱମ। ଇଏ ଚତୁର୍ଥ ଅଧ୍ୟାୟରେ ବି ଭଗବାନ କହିଲେ ମୁଁ ଚାରି ପ୍ରକାର ବର୍ଣ୍ଣ ସବୁକିଛି ବନେଇଲା ପରେ ବି ମୁଁ କିଛି କରୁନି। ସେଇ ପ୍ରକାର ନ କର୍ତ୍ତୃତ୍ୱମ ନ କର୍ମାଣି ନ କର୍ମ ଫଳ ସଂଯୋଗ। ଆଚ୍ଛା, ଯଦି ଇଏ କିଛି ତମେ କରୁନା, ଏସବୁ ଚାଲୁଛି କେମିତି?
ସେଇ କଥାକୁ ବୁଝିବା ପାଇଁ ଗୋଟେ ସୁନ୍ଦର ସେଠି ଶବ୍ଦ ପ୍ରୟୋଗ କଲେ। ଯେମିତି ଦେଖନ୍ତୁ, କୌଣସି ଗୋଟେ ଘଟଣା ଘଟିଲା, ସେ ଘଟଣାରେ ଚାରି ପ୍ରକାର ଲୋକ ଅଛନ୍ତି, ତ ତାଙ୍କର ରିଆକ୍ସନ୍ ଚାରି ପ୍ରକାର ହେବ। ଯାହାଙ୍କର ଯେମିତି ମନୋବୃତ୍ତି ଅଛି, ବିଚାର ଅଛି, ତାଙ୍କର ଚାରି ପ୍ରକାର କ'ଣ ପାଇଁ ହେବ? ଯଦି ଗୋଟିଏ ଘଟଣା ଘଟିଲା ଯେ ଗୋଟେ ବ୍ୟକ୍ତି ଘରେ ତାର ଚୋରି ହେଇଗଲା ଏମିତି, ୟା ଗୋଟେ ବହୁତ ବଡ଼ ପଦରେ ଥିଲା, ଏବେ ଆପଣ ଦେଖିଲେ ନେପାଳରେ ବଡ଼ ବଡ଼ ମନ୍ତ୍ରୀ ଥିଲେ, ତାଙ୍କୁ ସବୁ ପଥର ମାରିଲେ ୟା ଯାହା ବି କିଛି ତାଙ୍କ ଘର ଜଳାଇ ଦେଲେ କଲେ। ସେଇ ସମୟରେ କିଛି ଲୋକ ଦୁଃଖୀ ହେଉଥିଲେ। ଘଟଣା ଗୋଟିଏ, ଧ୍ୟାନ ଦେବେ, ଘଟଣା ଗୋଟିଏ, କିଛି ଲୋକ ଦୁଃଖୀ ହେଉଥିଲେ, କିଛି ଲୋକ ସୁଖୀ ହେଉଥିଲେ, କିଛି ଲୋକ ନା ଦୁଃଖୀ ହେଉଥିଲେ ନା ସୁଖୀ ହେଉଥିଲେ। ତା ମାନେ କ'ଣ? ଘଟଣା ଗୋଟିଏ, ଇଏ ତିନି ପ୍ରକାର କେମିତି ହେଲା? ତାର ମୂଳ ହେଉଛି ତିନି ପ୍ରକାର ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ତମର ଯେମିତି ଯେମିତି ସ୍ୱଭାବ ହେବ, ତମେ ସେମିତି ତମର ବ୍ୟବହାର ହେବ, ସେମିତି ତମକୁ ଫଳ ମିଳିବ, ସ୍ୱଭାବରୁ ହିଁ ହେଇଥାଏ। ଏମିତି ଲାଷ୍ଟରେ ଆମର 15 ନମ୍ବରରେ କାଲି ଆମେ ବିଚାର କରିଥିଲେ, ନା ଦତ୍ତେ କସ୍ୟଚିତ୍ ପାପಂ ନ ଚୈବ ସୁକୃତಂ ବିଭୁ ଅଜ୍ଞାନେ ଆବୃତಂ ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବଃ। ଇଏ ଶ୍ଲୋକ ସାୟଦ ଆମେ ଆଜି ଏଠି ବିଚାର କରିବା। ଏଠି ଟିକେ ପ୍ରଥମେ ପାଠ କରିନେବା, ତାପରେ ଆମେ ବିଚାର କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚମୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ଶ୍ଲୋକ ସଂଖ୍ୟା 15। ନାଦତ୍ତେ କସ୍ୟଚିତ୍ ପାପಂ ନ ଚୈବ ସୁକୃତಂ ବିଭୁଃ ଅଜ୍ଞାନେନାବୃତଂ ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବଃ। ପ୍ରଥମେ ଆମେ ସେ ଶ୍ଲୋକର ଅର୍ଥ ଟିକେ ଦେଖିନେବା, ତାପରେ ଆମେ ଫେରେ ବିଚାର ପ୍ରବେଶ କରିବା। ଏଠି ଭଗବାନ କହିଲେ ନା ଦତ୍ତେ କସ୍ୟଚିତ୍ ପାପಂ, ଇଏ କୌଣସି ପ୍ରକାର ଏଠି ନା ଦତ୍ତେ, ସର୍ବବ୍ୟାପୀ ସେ ଯେଉଁ ପରମାତ୍ମା କାହାରି ପାପକର୍ମ ନିଅନ୍ତି ନାହିଁ। ସିଧା ସିଧା ନା ଦତ୍ତେ କସ୍ୟଚିତ୍ ପାପಂ। ଆଚ୍ଛା, କସ୍ୟଚିତ୍ ପାପಂ, କସ୍ୟଚିତ୍ ମାନେ କିଞ୍ଚିତ ମାତ୍ର ଟିକିଏ ବି କାହାରି ଭଗବାନ ପାପ ନିଅନ୍ତିନି। ଆମେ କହନ୍ତି ସବୁ ଭଗବାନ ପାଖରେ ପ୍ରାୟଶ୍ଚିତ କରିଦେଲେ ସବୁ ଆମର ମୋକ୍ଷ ହେଇଗଲା, ଗଙ୍ଗାରେ ସ୍ନାନ କରିଦେଲେ ସବୁ ପାପ ଚାଲିଗଲା, ଏମିତି ବି ଅଛି ଆମେ କହନ୍ତି। ସେଇକୁ ବୁଝିବା। ଏଠି କହୁଛନ୍ତି କିଞ୍ଚିତ ମାତ୍ର ବି କସ୍ୟଚିତ ପାପମ ନ ସୁକୃତମ। ଆଚ୍ଛା, ପାପ ନଉନା ସୁକୃତ କହିଲେ ନା, ଶୁଭ କର୍ମ ବି ଭଗବାନ ନିଅନ୍ତି ନାହିଁ। କହିଲେ ୟା ପୂର୍ବରୁ ପା ଆପଣ କହିଥିଲେ ଶୁଭ କର୍ମ ସବୁ ଭଗବାନ ନିଅନ୍ତି। ସେଇ କଥାଟାକୁ ବୁଝିବା ଯେ ନା କିଛି କୌଣସି ପାପ ଗ୍ରହଣ କରନ୍ତି ନା କୌଣସି ଶୁଭ କର୍ମ ଗ୍ରହଣ କରନ୍ତି। କ'ଣ? ଜ୍ଞାନେନ ଆବୃତମ, ଆମ ଏଇ ଜ୍ଞାନ କ'ଣ ହେଇଛି? ଜ୍ଞାନ ଦ୍ୱାରା ଆବୃତ, ଆମର ଅଜ୍ଞାନ ଦ୍ୱାରା ଜ୍ଞାନ ଆବୃତ। ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ଜ୍ଞାନେନ ଆବୃତମ, ଜ୍ଞାନେନ, ଏଠି ଜ୍ଞାନେନ ଅର୍ଥ ହେଉଛି ଏଠି ଅଜ୍ଞାନେନ ଏମିତି ଶବ୍ଦକୁ ଟିକେ ଉଚ୍ଚାରଣ ହେବ। ଅଜ୍ଞାନେନ ଆବୃତମ ଜ୍ଞାନ, ବହୁତ ଅଜ୍ଞାନ ଦ୍ୱାରା ଆମର ଜ୍ଞାନ ଢଙ୍କା ହେଇଛି। ଜ୍ଞାନ କେମିତି ଢଙ୍କା ହେବ? ଅଜ୍ଞାନ ଅବିଦ୍ୟା ଦ୍ୱାରା ଜ୍ଞାନ ଢଙ୍କା ଯାଇଛି। ଆଚ୍ଛା, ସେହିପରି ଏମିତି ହେଇକି ସେ ଜୀବ ଅଜ୍ଞାନ ଦ୍ୱାରା ଜ୍ଞାନ ଢଙ୍କା ହେଇଯିବା କାରଣରୁ ଜୀବ ସେଥିପାଇଁ ମୋହିତ ହେଉଛି। ଆଚ୍ଛା, ସେଇ କଥାକୁ ଫେରେ 16 ନମ୍ବର ଶ୍ଲୋକରେ ଭଗବାନ ଏକୁ ଟିକିଏ ଚିନ୍ତନ କରିକି ଫେରେ 16 ନମ୍ବର ଶ୍ଲୋକକୁ ଯିବା। ଏଇ ଚିନ୍ତନ ଶୃଙ୍ଖଳାରେ ଆମେ ଦେଖିଲେ ଭଗବାନ କିଛି ଗ୍ରହଣ କରନ୍ତି ନାହିଁ, ୟା କୌଣସି ପ୍ରକାର ପାପ ହଉ, କୌଣସି ପ୍ରକାର ପୁଣ୍ୟ ହଉ, କୌଣସି ବି କର୍ମ, ଭଗବାନ କୌଣସି କର୍ମ ଗ୍ରହଣ କରନ୍ତି ନାହିଁ। ତାହେଲେ ଗ୍ରହଣ କରନ୍ତି ନାହିଁ, ତା ଅର୍ଥ ଭଗବାନ କୌଣସି କର୍ମରେ ଲିପାୟମାନ ହୁଅନ୍ତି ନାହିଁ। ଆଚ୍ଛା, ଇଏ କାଲି ଆମେ ସାୟଦ ଆମେ ବିଚାର କରିସାରିଥିଲେ, ଇଏ 15 ନମ୍ବର ଶ୍ଲୋକ ବିଚାର କରିସାରିଥିଲେ। 16 ନମ୍ବର ଶ୍ଲୋକ ପାଖରୁ ଆମେ 16, 17 ଆମେ ଦେଖିବା ଟିକେ। ଓମ୍। 16 ନମ୍ବର ଶ୍ଲୋକରେ ଭଗବାନ କ'ଣ କହିଲେ? ଜ୍ଞାନେନ ତୁ ତଦଜ୍ଞାନಂ ଯେଷାं ନାସୀତମାତ୍ମନଃ ତେଷାम् ଆଦିତ୍ୟବଜ୍ ଜ୍ଞାନಂ ପ୍ରକାଶୟତି ତତ୍ପରମ୍। ଏଠି 16 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଜ୍ଞାନେନ ତୁ ତଦ ଅଜ୍ଞାନମ, ୟେଷାಂ ନାଶ। ଏଠି ଗୋଟେ ସୁନ୍ଦର, ଏଠି ଗୋଟେ ଦୃଷ୍ଟାନ୍ତ ଦେଇକି ଏଠି ଭଗବାନ କହୁଛନ୍ତି। ସେ ଦୃଷ୍ଟାନ୍ତ କ'ଣ ଦେଲେ? କହିଲେ ଦେଖନ୍ତୁ ଯେ ଯେଉଁ ଏଷାମ, ଏଷାମ ମାନେ ଯେଉଁ କଥା ଆମର ସବୁ ବିଚାର ଚାଲିଛି, ସେଇ ଜ୍ଞାନ ଦ୍ୱାରା ଇଏ ଅଜ୍ଞାନ ନାଶ ହେବ। ଏଠି ଗୋଟିଏ କଥା ପଏଣ୍ଟ ବିଚାର କରିକି ଆଗକୁ ବଢ଼ିବା। ଜ୍ଞାନ ଦ୍ୱାରା ଅଜ୍ଞାନ ନାଶ ହେବ ଭଗବାନ କହୁଛନ୍ତି। ଇଏ କହୁନାହାନ୍ତି ଜପ ଦ୍ୱାରା ହେବ, ଇଏ କହୁନାହାନ୍ତି କର୍ମ ଦ୍ୱାରା ହେବ, ଇଏ କହୁନାହାନ୍ତି ଭକ୍ତି ଉପାସନା ଦ୍ୱାରା ହେବ। ଜ୍ଞାନ ଦ୍ୱାରା କ'ଣ ପାଇଁ ଆମର ଅଜ୍ଞାନ ନଷ୍ଟ ହେବ? ତାର ଗୋଟିଏ ସୂତ୍ରରେ ଯଦି ବୁଝିବା, ଆମର ତାର ହେଉଛି ବିରୋଧୀ। ଯେତେବେଳେ ବିରୋଧୀ ଆସିବ ସିଏ ପଳେଇଥାଏ। ବିରୋଧୀ ଆସିବ ସିଏ ପଳେଇଥାଏ। କେମିତି? ଯେମିତି ଆପଣଙ୍କର ଅନ୍ଧକାର ହେଇଛି ଆପଣଙ୍କ ଘରେ, ଯଦି ଅନ୍ଧକାର ହେଇଛି, ସେ ଅନ୍ଧକାରକୁ ଦୂର କରିବା ପାଇଁ ହେଲେ ଆପଣ କୌଣସି ଉପାୟ ନାହିଁ। ସେ ଗୋଟିଏ ଉପାୟ କ'ଣ ଅଛି ଯେ ସିଏ ଅନ୍ଧକାରକୁ ଦୂର କରିବା ପାଇଁ ହେଲେ ସେଠି ପ୍ରକାଶର ଆବଶ୍ୟକ ହେଇଥାଏ, ଆଉ କୌଣସି ଉପାୟ ନାହିଁ। ପ୍ରକାଶ ହେଲେ ଆପଣଙ୍କର ଅନ୍ଧକାର ଦୂର ହେବ। ତା ମାନେ କ'ଣ? ଅନ୍ଧକାରର ବିରୋଧୀ ହେଲା ପ୍ରକାଶ। ସେଥିପାଇଁ ଅଜ୍ଞାନର ବିରୋଧୀ ହେଲା ଜ୍ଞାନ। ଜ୍ଞାନେ ନ ତୁ ତଦ୍ ଅଜ୍ଞାନ ଯେଷାମ ନାଶିତମ ଆତ୍ମନ। ଏଠି ଦୃଷ୍ଟାନ୍ତ ଗୋଟେ ଦେଇକି ବୁଝାଉଛନ୍ତି। ଦୃଷ୍ଟାନ୍ତ କ'ଣ ଦେଲେ? କହିଲେ ଦେଖନ୍ତୁ, ତେଷାମ ଆଦିତ୍ୟ ବଜ ଜ୍ଞାନମ। ତେଷାମ ମାନେ ସେଇ ଯେଉଁ ଜ୍ଞାନ ରୂପୀ ଯେଉଁ ସୂର୍ଯ୍ୟ, ଯେମିତି ଗୋଟେ ସୂର୍ଯ୍ୟ ପ୍ରକାଶିତ ହେଲେ, ସୂର୍ଯ୍ୟ ଉଦୟ ହେଲେ ଆମର ଅନ୍ଧକାର ଦୂର ହୁଏ ଅର ସମସ୍ତ ବସ୍ତୁ ପ୍ରକାଶିତ ହୁଏ। ଏଇଟା ଯେତେବେଳେ ସୂର୍ଯ୍ୟ, ତେଷାମ ଆଦିତ୍ୟ ବଜ ଜ୍ଞାନ ପ୍ରକାଶୟତି ତତ୍ପରମ, ଯେମିତି ସୂର୍ଯ୍ୟ ଉଦୟ ହେଲା, ପ୍ରକାଶ ଆସିଲା, ସବୁ ଆମର ବସ୍ତୁ ସବୁ ପ୍ରକାଶିତ ହୁଏ। ସେହିପରି ଇଏ ଜ୍ଞାନ ଦ୍ୱାରା ଇଏ ସମସ୍ତ ଅଜ୍ଞାନ ନଷ୍ଟ ହେଇ ସେଇ ଯେଉଁ ସ୍ୱୟଂ ସ୍ୱରୂପର ସେଠି ପ୍ରକାଶ ହେଇଥାଏ। ଯେଉଁ ଜୀବ ଅନ୍ତଃକରଣରେ ସେଇ ଯେଉଁ ଅଜ୍ଞାନ, ଯେଉଁ ଅଜ୍ଞାନରେ ଆଚ୍ଛାଦିତ ହେଇଛନ୍ତି, ସେ ଯେଉଁ ଜୀବ ସେ କ'ଣ ହେଇଥାଏ? ସେ ମୋହିତ ହେଇଯାଇଥାଏ, ଆଚ୍ଛାଦିତ ହେଇଥାଏ। ଯେଉଁ ଆତ୍ମବିଷୟକ ବିଜ୍ଞାନ, ଆତ୍ମ ବିଷୟକ ଯେଉଁ ବିବେକ ଜ୍ଞାନ ଦ୍ୱାରା ସେ ନଷ୍ଟ ହେଇଥାଏ। ଏଠି ଜ୍ଞାନ ଅର୍ଥ ବିବେକ ଜ୍ଞାନ, ବିଚାର ରୂପୀ ଜ୍ଞାନ, ଚିନ୍ତନ ରୂପୀ ଜ୍ଞାନ। ସେଇ ଜ୍ଞାନ ସୂର୍ଯ୍ୟ ପରି ସେଇ ପରମାର୍ଥ ତତ୍ତ୍ୱକୁ ସେ ପ୍ରକାଶିତ କରିଥାଏ। ଯେମିତି ସୂର୍ଯ୍ୟ ସମସ୍ତ ରୂପ ମାତ୍ରକୁ ପ୍ରକାଶିତ କରିଥାଏ, ସେହିପରି ଜ୍ଞାନ ସମସ୍ତ ଭୋଲେନାଥ, ଓମ ଓମ ଭୋଲେନାଥ, ସେହିପରି ସମସ୍ତ ବସ୍ତୁକୁ ସିଏ ପ୍ରକାଶିତ କରିଥାଏ। ଏଠି ସ୍ପଷ୍ଟ ରୂପରେ ଭଗବାନ ଏଠି କହିଛନ୍ତି ଯେ ଜ୍ଞାନେନ, ଜ୍ଞାନେନ ତ ଅର୍ଥ କ'ଣ କହୁଛନ୍ତି? ଏନ ଅଜ୍ଞାନେନ ଆବୃତା ମୁହ୍ୟନ୍ତି ଜନ୍ତବଃ। ଇଏ ଯେତିକି ଏଠି ଜନ୍ତବଃ, ଆମର ଜନ୍ତୁ ଶବ୍ଦ ଯେଉଁ କୁହାଯାଇଥିଲା ନା, ଜନ୍ତୁ, ଆମେ ସବୁ ଜୀବ ଜନ୍ତୁ, ଜୀବ ଜନ୍ତୁ ପଶୁ କାହାକୁ କୁହାଯାଏ? ଜନ୍ତୁ କାହାକୁ କୁହାଯାଏ? ଯେଉଁମାନଙ୍କ ପାଖରେ ବିବେକ ଶକ୍ତି ନାହିଁ, ସେମାନେ ବି ସବୁ କର୍ମ କରନ୍ତି। ଗୋଟେ ପକ୍ଷୀ ଆପଣ ଦେଖିବେ ସୁନ୍ଦର ଘର ବନାଉଛି, ହଁ, ସେ ଯାହା ଶିଖି ଯାଇଛି, ଯାହା ତା ସ୍ୱଭାବ ପଡ଼ିଛି, ତାର ନୂଆ କିଛି ବିବେକ କରିପାରିବନି। ଯାହା କୁକୁରକୁ ଶିଖେଇ ଦିଆଗଲା ସେଇଆ ହିଁ କରିବ, ନୂଆ କିଛି ଗୋଟେ ବିବେକ କରିପାରିବନି। ତା ପାଖରେ ବିବେକ ଶକ୍ତି ବହୁତ ସୀମିତ ଥାଏ ପଶୁଙ୍କ ପାଖରେ। ଆଉ ଆମର ମନୁଷ୍ୟଙ୍କ ପାଖରେ ଅସୀମିତ ବିବେକ ଶକ୍ତି ଥାଏ। ସେ ବିବେକ ଶକ୍ତି ଅସୀମିତ ହେବା, ଆଚ୍ଛା, ଯାହା ପାଖରେ ବିବେକ ଶକ୍ତି ନଥାଏ, ବିଚାର ନ କରିପାରେ, ଚିନ୍ତନ ନ କରିପାରେ, ସେମାନେ ସବୁ ଜନ୍ତବ ଶବ୍ଦରେ ଭଗବାନ ପ୍ରୟୋଗ କରନ୍ତି, ଜନ୍ତୁ ସେମାନେ। ଆଚ୍ଛା, ଏଠି ଆପଣ ଦେଖନ୍ତୁ, ଯେତେ ବି ସବୁ ଅଜ୍ଞାନରେ ସବୁ ଆଚ୍ଛାଦିତ ହେଇଛନ୍ତି ଯେଉଁ ଜୀବ, ଯେଉଁ ମୋହିତ ହେଇଛନ୍ତି, ସେଇ ଯେଉଁ ଆତ୍ମବିଷୟକ ବିବେକ ଜ୍ଞାନ ଦ୍ୱାରା ଆମର ସବୁ ଅଜ୍ଞାନ ନଷ୍ଟ ହେବ। କେମିତି ହେବ? ଯେମିତି ସୂର୍ଯ୍ୟଙ୍କ ପରି ଏଠି ପରମାର୍ଥ ତତ୍ତ୍ୱକୁ ପ୍ରକାଶିତ କଲା, ସେଇ ସୂର୍ଯ୍ୟ ସମସ୍ତ ରୂପ ମାତ୍ରକୁ ସବୁ ପ୍ରକାଶିତ କରେ, ସେହିପରି ଜ୍ଞାନ ସମସ୍ତ ଯେଉଁ ଜ୍ଞେୟ ବସ୍ତୁକୁ ପ୍ରକାଶିତ କରେ। ଏଇଟାକୁ ଧ୍ୟାନ ଦିଅନ୍ତୁ। ଯେମିତି ଜ୍ଞାତା ଜ୍ଞାନ ଜ୍ଞେୟ, ଜ୍ଞାତା ଅର୍ଥ ମୁଁ ଜାଣିଲା ବାଲା, ଆଚ୍ଛା, ଜ୍ଞେୟ ଅର୍ଥ ଯାହାକୁ ଆମେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ମଝିରେ ଯେଉଁ ପ୍ରକ୍ରିୟା ହେଲା ତାକୁ କହନ୍ତି ଜ୍ଞାନ। ଜ୍ଞାତା ଜ୍ଞାନ ଜ୍ଞେୟ, ଯେମିତି ଧ୍ୟାତା ଧ୍ୟାନ ଧ୍ୟେୟ, ଏହିପରି ଜ୍ଞାତା। ସେଇ ସମସ୍ତ ଯେଉଁ ଜ୍ଞାନ ଆମର ସେ ଯେଉଁ ଜ୍ଞେୟ ବସ୍ତୁକୁ ପ୍ରକାଶ, ଯାହାକୁ ଆମେ ଲକ୍ଷ୍ୟ କରୁଛନ୍ତି ସେ ଜ୍ଞାନ ଦ୍ୱାରା ସେ ପ୍ରକାଶିତ ହେବ। ନିଜର ସତ୍ତା ଯେଉଁ ଅଲଗା ଅଲଗା କ'ଣ ଜ୍ଞାନ ହେବ, ବାସ୍ ଆମର ଏଇଟା ଟିକେ ଗୂଢ଼ ଚିନ୍ତନ ହେବ, ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ମୋର ସ୍ୱରୂପ ଅଲଗା, ଇଏ ଶରୀର ଅଲଗା, ଏ ଦୁଇଟି ଜିନିଷ ଅଲଗା, ଶରୀର ଅଲଗା, ସ୍ୱରୂପ ଅଲଗା। ସେ ଠିକ୍ କଥାକୁ, ଶରୀରକୁ ଶରୀର ଜାଣିବା, ଆତ୍ମାକୁ ଆତ୍ମା ଜାଣିବା, ସେଇ ଯେଉଁ କଥାକୁ ତ ଜ୍ଞାନ କହନ୍ତି। ଆମ ପଣ୍ଡା ସାର୍ ଯେଉଁ କହନ୍ତି ନା, ଯେଉଁ ଜିନିଷ ଯାହା ଅଛି ଯେମିତି ଅଛି ସେକୁ ଠିକ୍ ଠିକ୍ ଜାଣିବା, ତା ନାଁ ହେଉଛି ଜ୍ଞାନ। ତେଣୁ ଶରୀରକୁ ଶରୀର ଜାଣିବା, କ୍ଷେତ୍ରକୁ କ୍ଷେତ୍ର ଜାଣିବା, ଆତ୍ମାକୁ ଆତ୍ମା ଜାଣିବା, ଏଇ ତ ଜ୍ଞାନ ନା। ସେଇ ଯେଉଁ ଏଠି ସେଇ କଥା ଏଠି କହୁଛନ୍ତି। ସେ କହୁଛନ୍ତି କ'ଣ, ସିଏ ଜ୍ଞାନ ଦ୍ୱାରା ଆମେ ଉଲ୍ଟା, ମାନେ ଯେଉଁ ଅଜ୍ଞାନ ଦ୍ୱାରା ଆମେ ଉଲ୍ଟା ଜାଣିନେଇଥିଲେ, ସେ ଜ୍ଞାନ ଦ୍ୱାରା ସେଇ ବସ୍ତୁକୁ ଠିକ୍ ଭାବରେ ଜାଣିବା। ବାସ୍ ଏତିକି ଆମ ଗୀତା ଜ୍ଞାନ ଦ୍ୱାରା ଏତିକି ଆମେ କରିବା। କ'ଣ କରିବା ଯେ ଶରୀରକୁ ଶରୀର ମାନିବା, ଶରୀର ଅଲଗା, ଆତ୍ମତତ୍ତ୍ୱ ଅଲଗା, ଶରୀର ଅଲଗା, ମୁଁ ଅଲଗା, ଶରୀର ଅଲଗା, ଆମର ଇଏ ଯେଉଁ ସଚ୍ଚିତ ଆନନ୍ଦ ସ୍ୱରୂପ ସିଏ ଅଲଗା, ଏକୁ ଆମେ ଅଲଗା ଅଲଗା କରିବା। ୟାରି ନାଁ ହିଁ ବିବେକ। ଯାହାର ବିବେକ ଶକ୍ତି ଅତି ଗୂଢ଼ ଥିବ, ଅତି ଶ୍ରେଷ୍ଠ ସୂକ୍ଷ୍ମ ଥିବ, ସେଇ ହିଁ ଏକୁ ଅଲଗା କରିପାରିବ। ନହେଲେ ଦେଖନ୍ତୁ, ଆମେ ଯେତେବେଳେ ଧାନ ଚାଷ କରନ୍ତି ନା, ସେ ଧାନ ଚାଷ ଭିତରେ ସେଠି ବାଳୁଙ୍ଗା ଗଛ ହେଇଯାଇଥାଏ। ବହୁତ ବାର ଆମେ ଛୋଟବେଳେ ଆମେ ଜାଣିନଥାନ୍ତି, ସେ ବାଳୁଙ୍ଗା ଗଛକୁ ସବୁ ଉପାଡ଼ି ପକାଇଥାନ୍ତି, ମାନେ ବାଳୁଙ୍ଗା ଭାବିକି ଧାନ ଗଛକୁ ବି ଉପାଡ଼ି ପକାଇଥାନ୍ତି। ଆଉ ସେଠୁ ଆମକୁ ଗୁରୁଜନମାନେ କହିଥାନ୍ତି, ଇଏ ସବୁ ଧାନ ଗଛ, ଇଏ ବାଳୁଙ୍ଗା ଗଛ ନୁହଁ। ତେଣୁ ବାଳୁଙ୍ଗା ଗଛ ଧାନ ଗଛକୁ ଜାଣିବା ପାଇଁ ହେଲେ ଟିକେ ବିବେକ ଦରକାର। ଯେକୌଣସି କର୍ମରେ ଆମକୁ ବିବେକ ଦରକାର। ସେହିପରି ଯେଉଁ ଆତ୍ମତତ୍ତ୍ୱକୁ, ପରମାତ୍ମା ସ୍ୱରୂପକୁ ଆମ ଜାଣିବା ପାଇଁ ହେଲେ ଆମକୁ ସେଇ ବିବେକ ରୂପୀ ଜ୍ଞାନ ଆମକୁ ଆବଶ୍ୟକ। ଆମେ କ'ଣ ନା ଶରୀରକୁ ମୁଁ ମାନି ନେଇଛନ୍ତି, ଏଇ ତ ଅଜ୍ଞାନ। ଆଚ୍ଛା, ଅଜ୍ଞାନ ନାଶ, ଇଏ ଯେଉଁ ଅଜ୍ଞାନ ନାଶ, ଗୋଟିଏ କଥା ଏଠି ନୋଟ୍ କରିନିଅନ୍ତୁ। ଅଜ୍ଞାନ ନାଶ ଇଏ କ୍ରିୟା ସାଧ୍ୟ ନୁହଁ, ଇଏ ପରିଶ୍ରମ ସାଧ୍ୟ ନୁହଁ। ଏଇଟା ଦେଖନ୍ତୁ, ଆମେ କୌଣସି ଗୋଟେ ମୋତେ ଧନ ଦରକାର, ମୋତେ ଗୋଟେ ପଦ ଦରକାର, ମୋତେ ଗୋଟେ ପ୍ରତିଷ୍ଠା ଦରକାର, ମୋତେ ଗୋଟେ ସମ୍ମାନ ଦରକାର, ଏସବୁ କ୍ରିୟା ସାଧ୍ୟ। ଆପଣ ଧନ ଆବଶ୍ୟକ, ଖୁବ୍ ପରିଶ୍ରମ କରନ୍ତୁ, ଖୁବ୍ ଭଲ ଭାବରେ ଚାକିରି କରନ୍ତୁ, ଖୁବ୍ ରୋଜଗାର କରନ୍ତୁ, ଧନ ମିଳିବ। ଆପଣ ଖୁବ୍ ସମାଜ ସେବା କରନ୍ତୁ, ଖୁବ୍ କରନ୍ତୁ, ଆପଣଙ୍କୁ ସମ୍ମାନ ମିଳିବ। ଏସବୁ ପରିଶ୍ରମ ସାଧ୍ୟ। ଧନ ପ୍ରତିଷ୍ଠା, ପଦ ପ୍ରତିଷ୍ଠା ଆଦି ବହୁତ ଗୋଟେ ପଦରେ ପହଞ୍ଚିବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଆମର ଏଠି ଯେଉଁ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଇଏ କ୍ରିୟା ସାଧ୍ୟ ନୁହଁ, ବହୁତ ପରିଶ୍ରମ ସାଧ୍ୟ ନୁହଁ, ଇଏ ହେଉଛି ବୋଧ ସାଧ୍ୟ। ଯଦି ଆପଣ ଠିକ୍ ଭାବରେ ବୋଧ କରିନେଲେ, ଠିକ୍ ଭାବରେ ଯଦି ଆପଣ ଅନୁଭବ କରିନେଲେ, ତାହେଲେ ଆମର ସେଇ ଜାଗାରେ ତାକୁ ବହୁତ କେଉଁଠିକି ଯିବାର ବି ଆବଶ୍ୟକତା ନାହିଁ। ଯେଉଁ ଜାଗାରେ ଅଛନ୍ତି, ଯେମିତି ଅବସ୍ଥାରେ ଅଛନ୍ତି, ସେଇ ଜାଗାରେ ବୋଧ ହେବ, ବାସ୍। ଆଚ୍ଛା, ଆମକୁ ଏତେ ପରିଶ୍ରମ କ'ଣ କରିବା ପାଇଁ ପଡ଼ୁଛି, କାହିଁ କରିବା ପାଇଁ ପଡ଼ୁଛି? ବୋଲେ ଦେଖ, ଜ୍ଞାନ ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ୁନି। ଆମ ଭିତରେ ଅନେକ ଅନେକ ଜନ୍ମର ସଂସ୍କାର ବାସନାଏ ସବୁ ଆସିକି ସବୁ ଆମର ଲିପାୟମାନ ହେଇଯାଇଛି, ପରଧର ପରତ ପଡ଼ିଯାଇଛି। ଆମେ ପଞ୍ଚକୋଷକୁ ମୁଁ ମାନି ନେଇଛନ୍ତି, ତିନି ଅବସ୍ଥାକୁ ମୁଁ ମାନି ନେଇଛନ୍ତି। ପଞ୍ଚକୋଷକୁ କେମିତି ହଟେଇବ? ତାକୁ ସବୁ ଏମିତି ଏମିତି କରିବାକୁ ପଡ଼ିବ। ସେ ଯେଉଁ ଉପାୟ କୁହାଗଲା। ତେଣୁ ଜ୍ଞାନ ଅନୁଭବ ପାଇଁ ବିଲକୁଲ ବି ବିଳମ୍ବ ନାହିଁ। ଆମର ଜନକ ମହାରାଜ କହିଛନ୍ତି ନା, ଘୋଡ଼ାର ଗୋଟେ ଗୋଡ଼ ଲଗେଇ ଦେଇଛି, ଆଉ ଗୋଟେ ଗୋଡ଼ରେ ଚଢ଼ିବା ସମୟରେ ଜ୍ଞାନ ହେଲା। ଜ୍ଞାନ ପାଇଁ ବହୁତ ସମୟ ଆବଶ୍ୟକ ନାହିଁ, ବହୁତ ପରିଶ୍ରମ ଆବଶ୍ୟକ ହୁଏ ନାହିଁ, କୌଣସି ଦେଶ କାଳ ବସ୍ତୁ ଏମିତି ଆବଶ୍ୟକତା ନଥାଏ। ସେ ତ ଗୋଟେ ବୋଧ ସ୍ୱରୂପ, ବୋଧ ମାତ୍ର। ବାସ୍ ଭାଇ ଏତିକି ବୁଝନ୍ତୁ, ଅଜ୍ଞାନ ନାଶ ଇଏ ଯେଉଁ କ୍ରିୟା ସାଧ୍ୟ ନୁହଁ, ଜ୍ଞାନ ପ୍ରାପ୍ତି ଇଏ କୌଣସି ପରିଶ୍ରମ ସାଧ୍ୟ ନୁହଁ। ବାସ୍ ଏତିକି କହିବାର ଅଛି। ଆଉ ଇଏ ଯେତେ ବି ଆମେ ସବୁ ପରିଶ୍ରମ କରୁଛନ୍ତି, ଇଏ ସମସ୍ତ ପରିଶ୍ରମ ଆମ ଭିତରେ ଯେଉଁ ସଂସ୍କାର ଆଦି ସବୁ ପଡ଼ିଯାଇଛି, ଯେଉଁ ଭ୍ରାନ୍ତି ଧାରଣା ସବୁ ପଡ଼ିଯାଇଛି, ତାକୁ ସବୁ ନଷ୍ଟ କରିବା ପାଇଁ ଆମେ ସବୁ ପରିଶ୍ରମ ମୁଖ୍ୟ ରୂପରେ କରୁଛନ୍ତି। ତାହେଲେ ଏତିକି କ୍ଲିଅର ହେଇଗଲା। 16 ନମ୍ବର ଶ୍ଲୋକରେ 16 ନମ୍ବର ଶ୍ଲୋକରେ ଜ୍ଞାନେନ ତୁ ତଦଜ୍ଞାନମ ଏଷାಂ ନାଶିତମ ଆତ୍ମନଃ। ଏଷାಂ ଯେଉଁମାନେ ନିଜେ ସେଇ ଜ୍ଞାନ ଦ୍ୱାରା ସେ ଅଜ୍ଞାନକୁ ନାଶ କରିଛନ୍ତି, ସେ ନିଜେ ହିଁ ଜ୍ଞାନ ଦ୍ୱାରା, ସେ ଆମକୁ କାହା ପାଖକୁ ଯିବାକୁ ପଡ଼ିବନି। ଆମେ ଭାବିବା ଯେ କୌଣସି ଉପାୟ କଲେ ଆମର ନାଶ ହେବ, ହେଲା ନା, ନିଜେ ଆମକୁ ପ୍ରୟାସ କରିବାକୁ ପଡ଼ିବ। ପ୍ରୟାସ କରିକି ସେ ଅଜ୍ଞାନକୁ ଆମକୁ ନାଶ କରିବାକୁ ପଡ଼ିବ। ଆଚ୍ଛା, ତାହେଲେ 17 ନମ୍ବର ଶ୍ଲୋକ ନାଶ କଲେ କେତୋଟି ସୁନ୍ଦର ସୁନ୍ଦର ସବୁ ପଏଣ୍ଟ ଦେଇଛନ୍ତି। 17 ନମ୍ବର ଶ୍ଲୋକରେ ସେଇ କଥାଟି କହୁଛନ୍ତି ଯେ କେମିତି କେମିତି ସେଇ ସ୍ଥାନକୁ ପ୍ରାପ୍ତ କରିବ ଆଉ କ'ଣ କ'ଣ ସବୁ ତାର ଆବଶ୍ୟକ ପଡ଼ିଥାଏ। 17 ନମ୍ବର ଶ୍ଲୋକ ଟିକେ ପାଠ କରିନେବା। ଓମ୍ ତଦ୍ବୁଦ୍ଧୟ ତଦାତ୍ମାନଃ ତନ୍ନିଷ୍ଠାସ୍ତତ୍ପରାୟଣାଃ ଗଚ୍ଛନ୍ତ୍ୟ ପୁନରାବୃତ୍ତିಂ ଜ୍ଞାନ ନିର୍ଧୂତ କଲ୍ମଷାଃ। ବାह, ଏଠି କହିଲେ ତଦ୍ବୁଦ୍ଧୟ ତଦାତ୍ମାନ ତନ୍ନିଷ୍ଠା ତତ୍ପରାୟଣାଃ। କେତୋଟି ଶବ୍ଦ କହିଲେ? ଚାରୋଟି ଶବ୍ଦ ଦେଇଛନ୍ତି। ଏ ଚାରୋଟି ଶବ୍ଦ ବାଲା ବ୍ୟକ୍ତି ଗଚ୍ଛନ୍ତି ଅପୁନରାବୃତ୍ତିಂ, ସେ ଗଲା ପରେ ଆଉ ଫେରିବ ନାହିଁ। ତାର କ'ଣ ହେବ? ଜ୍ଞାନ ନିର୍ଧୂତ କଲ୍ମଷା, ଜ୍ଞାନ ନିର୍ଧୂତ, ସେ ଜ୍ଞାନ ଦ୍ୱାରା ସବୁ ତାର ପାପ ଧୁ ଧୁ ହେଇ ସବୁ ଜଳିଯାଏ, ପାପ ସବୁ ନଷ୍ଟ ହେଇଯାଏ। ଇଏ ହେଉଛି ଶ୍ଲୋକର ଅର୍ଥ। ଉପରେ ଚାରୋଟି କଥା କୁହାଗଲା, ତଦ୍ବୁଦ୍ଧି, ତଦାତ୍ମାନ, ତନ୍ନିଷ୍ଠ, ତତ୍ପରାୟଣ। ଇଏ ଯେଉଁ ଚାରୋଟି ଜିନିଷ ଆସିଲେ ସେ ଜ୍ଞାନ ଦ୍ୱାରା ସମସ୍ତ ପାପ ନଷ୍ଟ ହେଇଗଲେ କ'ଣ ହେବ? ଫେର ଗଲେ ଗଚ୍ଛନ୍ତି ଅପୁନରାବୃତ୍ତିମ୍। ଏଇ ତ ଏଇ କଥାକୁ ଆମେ ଟିକେ ଚିନ୍ତନ କରିବା। ଦେଖନ୍ତୁ, ପରମାତ୍ମା ତତ୍ତ୍ୱଙ୍କ ପାଖରେ ଯାହାର ବୁଦ୍ଧି ଯାଇକି ପହଞ୍ଚିଗଲାଣି ତାକୁ କହନ୍ତି ତଦ୍ବୁଦ୍ଧି। ଏଠି ଗୋଟେ ସୁନ୍ଦର ପରିଭାଷା ଦେଇଛନ୍ତି, ତସ୍ମିନ୍ ଗତା ବୁଦ୍ଧି ଏଷାಂ ତେ ତଦ୍ବୁଦ୍ଧୟଃ। ଯେଉଁ ଜାଗାରେ ଆମର ସେଇ ପରମାତ୍ମା ତତ୍, ସେଇ ପରମାତ୍ମାଙ୍କ ପାଖରେ ଆମର ବୁଦ୍ଧି ପହଞ୍ଚିଗଲାଣି। ଅନ୍ତଃକରଣରେ ଆପଣ ସବୁ ଜାଣିଛନ୍ତି ଚାରୋଟି ବୃତ୍ତି ଅଛି। ଅନ୍ତଃକରଣକୁ ଆମେ, ଅନ୍ତଃକରଣ ଆମର ଗୋଟିଏ, କିନ୍ତୁ ତାର ଚାରୋଟି ବୃତ୍ତି କାରଣରୁ ଆମେ ଚାରି ଭାଗ କରିଦିଅନ୍ତି। ଅନ୍ତଃକରଣକୁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର କହନ୍ତି। ସେଥିରେ ଆପଣ ଦେଖିବେ ଯେ ମନର କାମ କ'ଣ, ବୁଦ୍ଧିର କାମ କ'ଣ, ଚିତ୍ତର କାମ କ'ଣ, ଅହଙ୍କାରର କାମ କ'ଣ। ମୁଖ୍ୟ ରୂପରେ ଅହଙ୍କାରର କାମ ହେବ ଯେଉଁ କୌଣସି କାମ ହେଇଗଲେ ଗୋଟେ ଅହଂ ବୃତ୍ତି ଉତ୍ପନ୍ନ ହୁଏ, ହଁ ମୁଁ ଏ କାମ କରିଦେଲି। ଚିତ୍ତର କାମ ହେଲା ଅନେକ ଅନେକ ବାସନାଏ ଅନେକ ଅନେକ ସଂସ୍କାରକୁ ସେଠି ସୁରକ୍ଷିତ ରଖେ। ଆଉ ମନର କାମ ହେଲା ସଂକଳ୍ପ ବିକଳ୍ପ କରିବ, ବୁଦ୍ଧିର କାମ ହେଲା ସ୍ଥିର କରିବ। ବାସ୍, ଏ ଚାରୋଟି କଥା ଏଠି କୁହାଗଲା। ଇଏ ଯେଉଁ ବୁଦ୍ଧିରେ ଯେଉଁ ନିଶ୍ଚୟ କରୁଛି, ନିଶ୍ଚୟ କ'ଣ କରୁଛି? ଏ ସଂସାରକୁ ଛାଡ଼ି ପରମାତ୍ମାଙ୍କ ପାଖରେ ଯାହାର ବୁଦ୍ଧି ସ୍ଥିର ହେଇଗଲା, ବାସ୍ ସେଇ ହେଉଛି ତଦାତ୍ମା, ମାନେ ସେଇ ହେଉଛି ତଦ୍ବୁଦ୍ଧୟ। ତାର ବୁଦ୍ଧି ତତ୍, ତତ୍ ମାନେ ସେ ପରମାତ୍ମା, ସେ ପରମାତ୍ମାଙ୍କ ପାଖରେ ଯାହାର ବୁଦ୍ଧି ଯାଇ ସେଠି ସ୍ଥିର ହେଇଗଲା। ଆଚ୍ଛା, ପ୍ରଥମ ହେଲା। ତାପରେ ଗୋଟେ ଶବ୍ଦ ଦେଖୁଛନ୍ତି ତଦ୍ବୁଦ୍ଧୟ ତଦାତ୍ମାନଃ। ତଦାତ୍ମାନ ଅର୍ଥ କ'ଣ? ଯେ ଏଠି ସୁନ୍ଦର ଗୋଟେ ପରିଭାଷା କହିଛନ୍ତି, ତଦ୍ ଏବ ପରମ ବ୍ରହ୍ମ ଆତ୍ମା ଏଷାಂ ତେ ତଦାତ୍ମନା। ଏମିତି ତଦାତ୍ମନା, ସେ ପରମାତ୍ମା ଯାହାର ଆତ୍ମା ହେଇଗଲା, ଏମିତି ଯିଏ ଅନୁଭବ କରିନେଲା। ଆଉଥରେ ଦିଅନ୍ତୁ, ତତ୍ ମାନେ ଯେତେବେଳେ ବି ଓମ୍ ତତ୍ ସତ୍ ଏମିତି ତତ୍ ଶବ୍ଦ ଆସିବ, ସତ୍ ଶବ୍ଦ ଆସିବ, ଓମ୍ ଶବ୍ଦ ଆସିବ, ତ ଆପଣ ପରମାତ୍ମା ଶବ୍ଦରେ ନେବେ। ଯେମିତି ଆମର ଯେଉଁ ମହାବାକ୍ୟରେ କହନ୍ତି ନା, ତତ୍ ତୋମ୍ ଅସି, ଏମିତି ସେହିପରି ଏଠି ତତ୍ ଶବ୍ଦରେ ଆପଣ ପରମାତ୍ମା, ସେ ଆତ୍ମା, ଯାହାର ସେ ପରମାତ୍ମା ଆଉ ଆତ୍ମା ସେ ସେଠି କ'ଣ ହେଇଗଲାଣି, ସେଠି ଏକ ଅନୁଭବ ହେଉଛି। ଆଉ ଆତ୍ମା ପରମାତ୍ମାରେ କୌଣସି ଆହୁରି ଭିନ୍ନତା ନାହିଁ, ଏତେ ତଲ୍ଲୀନ ହେଇଗଲା ଯାହାର ମନ, ସେଇ ଏହିପରି ଭାବରେ ଯାହାର ମନ ଚିନ୍ତନ କରୁଛି, ଇଏ କେମିତି ସେହିପରି ହେବ? କହିଲା ପରମାତ୍ମା ତତ୍ତ୍ୱର ଆମର ନିଶ୍ଚୟ ହେଇଗଲାଣି। ଏକ ପରମାତ୍ମାଙ୍କ ଛଡ଼ା ଆଉ ଇଏ ସଂସାରର ସବୁକିଛି ନାଶବାନ।
ଯାହାର ଭିତରେ ଦୃଢ଼ତା ଆସିଗଲାଣି, ସେଇ ତାରି ସେଇ ଆଉ ଫେର ସଂସାର ଚିନ୍ତନ ଆଉ ଆସିବନି। ସଂସାର ଚିନ୍ତନ କେତେବେଳେ ଆସେ? ଯେତେବେଳେ ସଂସାର ପ୍ରତି ଆମର ମହତ୍ତ୍ୱ ବୃଦ୍ଧି ହେବ, ଯେତେବେଳେ ଶରୀର ପ୍ରତି ଆମର ମହତ୍ତ୍ୱ ବୃଦ୍ଧି ହେବ, ଯେତେବେଳେ ବ୍ୟକ୍ତି, ବସ୍ତୁ, ପରିସ୍ଥିତି, ପଦ ପ୍ରତିଷ୍ଠା ପ୍ରତି ଆମର ମହତ୍ତ୍ୱ ବୃଦ୍ଧି ହେବ, ସେତେବେଳେ ଆମର ସଂସାର ଚିନ୍ତନ ହେବ। ଆମ ଭୟ କେତେବେଳେ ହୁଏ? ଭୟ ଯେତେବେଳେ କୌଣସି ଜିନିଷ ଅଛି ସେ ବିଛୁଡ଼ି ଯିବାର ତାର ଗୋଟେ ମନ ଭିତରେ ଗୋଟେ ବିଚାର ଉଠେ, ତେବେ ଆମର ଭୟ ହେବ। ସବୁବେଳେ ପାଇଁ ତିନୋଟି କଥା ଆମର କୁହାଯାଏ ଯେ ଆମ ଅତୀତ କଥା ମନେ ପକାଇ ଦୁଃଖ ହୁଏ, ମୁଁ ଏମିତି ଥିଲି, ଏମିତି ଥିଲି, ଏମିତି ଅତୀତ କଥା ପକାଇ ଦୁଃଖ ହୁଏ। ଆଉ ଭବିଷ୍ୟତ କଥା ଚିନ୍ତନ କରି ଭୟ ହୁଏ। ଆଉ ବର୍ତ୍ତମାନରେ ଆମେ ମୋହରେ ବଞ୍ଚନ୍ତି। ଏ ତିନୋଟି ଜିନିଷ ଥାଏ। ତେଣୁ ଏକୁ ଆମେ ବହୁତ ସାବଧାନ ହେବା। ଅତୀତ ତ ବିତିଗଲାଣି, ସେଥିପାଇଁ ଭଗବାନ କହିଛନ୍ତି ନା ଆମର ଅତୀତ କଥା ଦ୍ୱିତୀୟ ଅଧ୍ୟାୟରେ 11 ନମ୍ବର ଶ୍ଲୋକରେ, ଯେଉଁ ଅତୀତ କଥା ବିତିଗଲାଣି ତା ପାଇଁ ତୁ କାହିଁକି ଶୋକ କରୁଛୁ, ଆଉ ଭବିଷ୍ୟତ କଥା ହେଇନାହିଁ ତା ପାଇଁ, ଆଉ ବର୍ତ୍ତମାନରେ ତୁ ବସିକି ମୋହ କରୁଛୁ, ଇଏମାନେ ମରିଯିବେ। ଏଇ ତିନୋଟି କଥା ଏଠି ଆମର ସେତେବେଳେ କ'ଣ ହେଲା, ଯେତେବେଳେ ଆମେ ସଂସାର ପ୍ରତି, ବସ୍ତୁ ପ୍ରତି, ବ୍ୟକ୍ତି ପ୍ରତି, ଘଟଣା ପ୍ରତି, ପରିସ୍ଥିତି ପ୍ରତି ଯଦି ଆପଣ ରହିବ, ତାହେଲେ ଆମ ଭିତରେ ସେଥିରେ ନିଷ୍ଠା, ସେ ତତ୍ ନିଷ୍ଠା ହେଇପାରିବ ନାହିଁ କି ୟା ତଦ୍ ଆତ୍ମନ ହେଇପାରିବ ନାହିଁ, ଆମର ମନ ସେଠି ଲାଗିପାରିବ ନାହିଁ। ଆମର ଏମିତି ମହାପୁରୁଷମାନେ ତଦ୍ ଆତ୍ମନ, ଏଠି ଆତ୍ମନ ଶବ୍ଦକୁ ମନ ନେଇଛନ୍ତି, ଏମିତି ତଦ୍ ବୁଦ୍ଧି ତଦ୍ ଆତ୍ମନ, ସେ ଆମର ମନ ସେ ଯାଇକି ପରମାତ୍ମାଙ୍କ ପାଖରେ ସେଠି ସ୍ଥିର ହେଇଗଲା, ପରମାତ୍ମାଙ୍କର ସେଠି ଚିନ୍ତନ କଲା। ଦୁଇଟି ଶବ୍ଦ ହେଇଗଲା ତଦ୍ବୁଦ୍ଧୟ, ଯାହାର ବୁଦ୍ଧି ବାସ୍ ଏକ ବୁଦ୍ଧି ତାର ନିଶ୍ଚୟ କରିସାରିଛି, ଏକ ହିଁ ପରମାତ୍ମା, ମୋର ସେ ଲକ୍ଷ୍ୟ ହିଁ ପରମାତ୍ମା ପ୍ରାପ୍ତି, ମୋର ହିଁ ସେ ଦୃଢ଼ ତାର ନିଶ୍ଚୟ ଅଛି। ଆଚ୍ଛା, ସେକେଣ୍ଡ କଥା ହେଲା ଆମର ଯେଉଁ ଚିନ୍ତନ ଶୃଙ୍ଖଳାରେ ତଦ ଆତ୍ମନ, ଆତ୍ମନ ଶବ୍ଦର ଆମେ କ'ଣ ବୁଝିଲେ? ଆତ୍ମନ ଶବ୍ଦର ଆମର ମନ ଯାଇ ପରମାତ୍ମା ପାଇଁ ଲାଗିଛି। ଆଚ୍ଛା, ଥାର୍ଡ଼ କଥା ଦେଖନ୍ତୁ, ତଦ୍ବୁଦ୍ଧୟ ତଦାତ୍ମନ ତନ୍ନିଷ୍ଠା, ନିଷ୍ଠା, ତନ୍ନିଷ୍ଠା କାହାକୁ କୁହନ୍ତି? ନିଷ୍ଠା ଅଭିନିବେଶ ତାତ୍ପର୍ଯ୍ୟಂ ସର୍ବାଣି କର୍ମାଣି ସନ୍ନ୍ୟସ୍ୟ ବ୍ରାହ୍ମଣି ଏବ ଅବସ୍ଥାନମ ଏଷାಂ ତେ ସନ୍ନିଷ୍ଠା। ବହୁତ ସୁନ୍ଦର। ତତ୍ ନିଷ୍ଠା ଅର୍ଥ ହେଉଛି ଯାହାର ମାନେ ବ୍ରହ୍ମରେ ଯାହାର ନିଷ୍ଠା ହେଇଗଲା। ଆମେ ସବୁ ନିଷ୍ଠା କେଉଁଠି କରିଛନ୍ତି ସେଟାକୁ ସ୍ୱୟଂ ବିଚାର କରିବାକୁ ପଡ଼ିବ। ଆମର ବୁଦ୍ଧି ସବୁବେଳେ କେଉଁଠି ଲାଗିକି ରହୁଛି, ସ୍ଥିର କ'ଣ କରୁଛି, ଆମର ମନ କେଉଁଠି ଲାଗିକି ରହୁଛି, ଆମର ନିଷ୍ଠା କେଉଁଠି ଅଛି। ସେଥିପାଇଁ ଭଗବାନଙ୍କୁ ବିଶେଷ ରୂପରେ କହିବାକୁ ପଡ଼େ। ଆମର ସବୁ ଇଏ ସବୁ ସଂସାର ପ୍ରତି ହେଇଥାଏ। ସେଥିପାଇଁ ଭଗବାନ କହୁଛି ନା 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 ନା, ସଂସାରରୁ ତୁ ବାହାର କରି ତତ୍ ପ୍ରତି କର। ତତ୍ ମାନେ ପରମାତ୍ମା, ଭଗବାନ, ଆତ୍ମା, ଆତ୍ମା ଅନୁଭୂତି କର। ଦେଖନ୍ତୁ ମୋର ନିଷ୍ଠା କ'ଣ ହେଇଛି, ମୋ ନିଷ୍ଠା ମୁଁ ଜଣେ ବ୍ରାହ୍ମଣ, ମୁଁ ଜଣେ ପୁରୁଷ, ମୁଁ ଜଣେ ସନ୍ନ୍ୟାସୀ, ମୁଁ ଜଣେ ଏମିତି ଭାବରେ ଭୋଲେନାଥ ଓମ୍, ଏମିତି ଭାବରେ ଆମର ସବୁ ନିଷ୍ଠା ହେଇଯାଇଥାଏ। ସେଥିପାଇଁ ଭଗବାନ ଏଠି ସ୍ପଷ୍ଟ ରୂପରେ କହୁଛନ୍ତି, ଭାଇ ଏଇ ଯେଉଁ ନିଷ୍ଠା, ତୁ ଏ ନିଷ୍ଠା ତୁ ମୋ ଠାରେ କର, ଏକ ପରମାତ୍ମା। ଆଚ୍ଛା, ଆପଣ ରାତ୍ରିରେ ଶୋଉଛନ୍ତି, ଶୋଇଲା ପରେ ସକାଳୁ ଆପଣ ଉଠିଲେ, ଉଠିଲା ପରେ ଆପଣଙ୍କର ନିଷ୍ଠା କେଉଁଠି ଅଛି? ଆପଣ ପୁରୁଷତ୍ୱ ପ୍ରତି ନିଷ୍ଠା ଅଛି। ରାତ୍ରିରେ ଆପଣ ସ୍ୱପ୍ନ ବି ଦେଖୁଛନ୍ତି ମୁଁ ପୁରୁଷ, ଏମିତି। କାହିଁକିନା ଯେଉଁଠି ଆମର ନିଷ୍ଠା ହେଇଯିବ। ସେଥିପାଇଁ ଇଏ ତିନୋଟି ଶବ୍ଦ ମୁଁ ବହୁତ ପ୍ରୟୋଗ କରେ, ବିଶ୍ୱାସ, ଶ୍ରଦ୍ଧା, ନିଷ୍ଠା। ମାନେ ବିଶେଷ ଭାବରେ ସେଠି ଆମେ ସ୍ଥିର ହେଇଯିବା, ହଲଚଲ ହେବା ନାହିଁ। ବାସ୍, ଯିଏ ଯେତେ ପ୍ରକାର ଆସି ତୁମକୁ ବୁଝେଇବ, ଆରେ ନା ସେ ଇଏ ପରମାତ୍ମା ନୁହଁ, ଇଏ ଭଗବାନ ନୁହଁ, ଆତ୍ମା ଅଲଗା, ଇଏ ଅଲଗା, ବହୁତ। କିନ୍ତୁ ଆମର ଯଦି ନିଷ୍ଠା ଯେଉଁଠି ହେଇଯିବ ସେଠି ଆମକୁ କେହି ବିଚଳିତ କରିପାରିବେ ନାହିଁ। ତତ୍ ନିଷ୍ଠା। ଆଚ୍ଛା, ଆମର ସ୍ୱଭାବ ରୂପରେ ସେଇ ସ୍ଥିତିକୁ ଆମେ ଅନୁଭବ କରିନେବା। ଯେମିତି ମୁଁ ପୁରୁଷ ଅଛି, ଏକୁ ଯେକୌଣସି ପରିସ୍ଥିତିରେ ଆସ, ମାନେ ଗୋଟେ ସ୍ୱଭାବତଃ ମୁଁ ଅନୁଭବ କରିନେଇଛି ମୁଁ ପୁରୁଷ ବୋଲି। ସେହିପରି ସ୍ୱଭାବତଃ ଆମେ ଅନୁଭବ କରିନେବା। ଅନୁଭବ କ'ଣ କରିନେବା? ଯେ ମୁଁ ହେଉଛି ସ୍ୱଭାବତଃ, ମାନେ ସେତେବେଳେ ମୁଁ ହେଉଛି ଆତ୍ମା, ଇଏ ଭାବ ବି ଆସିବନି। ଆଚ୍ଛା, କେତେବେଳେ ଆପଣ ବିଚାର କରୁଛନ୍ତି ମୁଁ ହେଉଛି ସ୍ତ୍ରୀ, ମୁଁ ହେଉଛି, ମୁଁ ଏମିତି, ମୁଁ ଏମିତି କେବେ ବିଚାର ଆସୁଛି? କହିଲା ନା, ସେ ସ୍ୱଭାବତଃ ହେଇଯାଇଛି। କହିଲା ହଁ, ସେହିପରି ସ୍ୱଭାବତଃ ଯେତେବେଳେ ଆମର ଆସିବ ଗୋଟେ ବଢ଼ିଆ ଜିନିଷ, ସେଇଠି ନିଷ୍ଠା ଯେତେବେଳେ ହେଇଯିବ ପରମ ବ୍ରହ୍ମ ପରମାତ୍ମା ଯାହାଙ୍କର ଆଶ୍ରୟ, ସେଇଟା କ'ଣ ହେଇଯିବ ଫେର ତତ୍ପରାୟଣ। ଦେଖନ୍ତୁ ଗୋଟେ ଗୋଟେ ଶବ୍ଦ ତଦ୍ବୁଦ୍ଧୟ ଅର୍ଥ ବୁଝିପାରିଲେ, ଯାହାର ନିଶ୍ଚୟାତ୍ମିକା ଯେଉଁ ବୁଦ୍ଧି ଦୃଢ଼ ନିଶ୍ଚୟ କରିସାରିଛି ଏକ ପରମ ବ୍ରହ୍ମ ପରମାତ୍ମା। ତଦାତ୍ମନ ଅର୍ଥ ହେଇଗଲା ଯାହାର ସେ ଚିନ୍ତନ ଦ୍ୱାରା ମନନ ଦ୍ୱାରା ଆମେ ସେ ଆତ୍ମସ୍ଥିତି ଏକ ପରମାତ୍ମା ଏକ ମୁଁ, ସେ ଦୁଇଟି ଦୁଇ ନୁହଁ, ସେ ଏକତ୍ୱର ବୋଧ କରିନିଏ। ତତ୍ ଆତ୍ମା, ସେଇ ଯେଉଁ ଆତ୍ମା ଯେଉଁ କହୁଛ ନା, ସେ ତତ୍ ମାନେ ସେ ପରମାତ୍ମା, ସେ ପରମାତ୍ମା ହିଁ ଆତ୍ମା, ସେ ଦୁଇଟି ଦୁଇ ନୁହଁ, ତତ୍ ଆତ୍ମା ଏମିତି ବୋଧ ହେଇଯିବ, ସେ ତତ୍ ଆତ୍ମା ହେଇଯିବ। ଆଚ୍ଛା, ସେ ଦ ଯେଉଁ ନା ତତ୍ ବନିଯାଏ ସେ। ଆଚ୍ଛା, ତାପରେ ଦେଖନ୍ତୁ ତନ୍ନିଷ୍ଠା, ଆମର ନିଷ୍ଠା ସେ ପରମ ବ୍ରହ୍ମ ପରମାତ୍ମାଙ୍କ ପ୍ରତି ଆମର ଅଟୁଟ ନିଷ୍ଠା ହେଇଗଲା, ତନ୍ନିଷ୍ଠା। ଆଚ୍ଛା, ଫେର କ'ଣ କହିଲେ? ତତ୍ପରାୟଣ। ତତ୍ପରାୟଣ ଅର୍ଥ କ'ଣ କହିଦେଲେ? ମାନେ ଅୟନ ଅର୍ଥ ହେଉଛି ଆମର ଘର, ଯେଉଁଠି ଯିଏ ପରମାତ୍ମା ହିଁ ମୋର ଘର, ଏମିତି ଯିଏ ନିଜକୁ ନିଜେ ସ୍ଥିର କର ତତ୍ପରାୟଣ, ସେଇ କଥା ଟିକେ ଏଠି କହୁଛନ୍ତି। ତାହେଲେ ତତ୍ପରାୟଣ ଅର୍ଥ କ'ଣ ହେଲା? ପରମ ବ୍ରହ୍ମ ପରମାତ୍ମା ଯାର ହିଁ ଅୟନ, ଅୟନ ଅର୍ଥ ଆଶ୍ରୟ। ବାସ୍, ଆଉ କେଉଁଠି ଆମେ ଆଶ୍ରୟ କେଉଁଠି ମାନୁଛନ୍ତି? ଧନ, ପଦ, ପ୍ରତିଷ୍ଠା, ସମ୍ମାନ, ସେଠି ଆମେ ଆଶ୍ରୟ କରୁଛନ୍ତି ନା ନା, ଯାହାର ଆଶ୍ରୟ ସେଠି ପରାୟଣ ହେଇଗଲା। ଯେମିତି ରାମାୟଣ, ରାମାୟଣ ରାମଙ୍କର ଆଶ୍ରୟ ସ୍ଥାନ ରାମାୟଣ, ସେ ତତ୍ପରାୟଣ ପରମାତ୍ମାଙ୍କର ଆଶ୍ରୟ ସ୍ଥାନ, ସେଇଠି ହିଁ ଆମେ ଆଶ୍ରୟ ନେଉଛନ୍ତି। ସେଇ ସଦା ଆତ୍ମାରେ ଯିଏ ରତ ରହୁଛନ୍ତି ସେଇଠି ହେଉଛି ତତ୍ପରାୟଣ। ବାସ୍, ଆତ୍ମାରେ ରତ, ଆତ୍ମରତି, ଆତ୍ମକ୍ରୀଡ଼ା, ଆତ୍ମସନ୍ତୁଷ୍ଟି, ଆତ୍ମତୃପ୍ତି, ଯିଏ ଏମିତି ଅନୁଭବ ହେଲା ତାକୁ ତତ୍ପରାୟଣ। ଏସବୁ ସୁନ୍ଦର ସୁନ୍ଦର ସବୁ ଶବ୍ଦ ଆପଣ ବିଚାର କରନ୍ତୁ। ଯାହାର ଅନ୍ତଃକରଣରେ ଆଗେ ଗୋଟେ ଶବ୍ଦ ଦେଇଛନ୍ତି କ'ଣ କହିଲେ ଯେ ଅପୁନରାବୃତ୍ତିಂ ଜ୍ଞାନୀନ ଜ୍ଞାନ ନିର୍ଧୃତ କଲ୍ମଷା, ଜ୍ଞାନ ନିର୍ଧୃତ କଲ୍ମଷା, ଏମିତି ଶବ୍ଦ ପ୍ରୟୋଗ କଲେ। ତେଣୁ ସେଇ ଯେଉଁ ପରମ ବ୍ରହ୍ମ ପରମାତ୍ମା ଯାହାଙ୍କର ଅୟନ, ତାର ଆତ୍ମାରେ ହିଁ ଯିଏ ରତ ରହିଲା, ଆତ୍ମାରେ ହିଁ ଯିଏ ସନ୍ତୁଷ୍ଟ ରହିଲା, ତୃପ୍ତ ରହିଲା, ଆତ୍ମକ୍ରୀଡ଼ା କଲା, ଯାହାର ଅନ୍ତଃକରଣରେ ଏଇ ଯେଉଁ ଅଜ୍ଞାନ ତାର ଜ୍ଞାନ ଦ୍ୱାରା ଯାହାର ନଷ୍ଟ ହେଇଗଲା, ସେଇଟା କହନ୍ତି ଯେ ଜ୍ଞାନ ନିର୍ଧୂତ କଲ୍ମଷା। ନିର୍ଧୂତ କଲ୍ମଷା ଅର୍ଥ ଯେ ସମସ୍ତ ତାର ଯେଉଁ ଜ୍ଞାନ ଦ୍ୱାରା ଏ ସଂସାର ପାପ ଆଦି ଦୋଷକୁ ଯାହାର ଯିଏ ନଷ୍ଟ କରିସାରିଛି, ଜ୍ଞାନ ନିର୍ଧୂତ କଲ୍ମଷା। ସେଇଭଳି ସନ୍ନ୍ୟାସୀ ସେ କ'ଣ ହେଇଥାଏ? ଅପୁନରାବୃତ୍ତିକୁ ସେ ଫେର ପ୍ରାପ୍ତ କରିଥାଏ, ଦେହ ସାଙ୍ଗରେ ସମ୍ବନ୍ଧକୁ ବିଚ୍ଛେଦ କରିଦେଇଥାଏ, ଛୁଟେଇ ଦେଇଥାଏ, ଏମିତି ଅବସ୍ଥାକୁ ସେ ପ୍ରାପ୍ତ କରିଥାଏ। ପ୍ରାପ୍ତ କଲେ କ'ଣ ହୁଏ? ତ ସେ ଯେଉଁ ଭଗବାନ ସବୁ ଜାଗାରେ ଅଛନ୍ତି, ସବୁ ସମୟରେ ଅଛନ୍ତି, ସବୁ ପରିସ୍ଥିତିରେ ଅଛନ୍ତି। ସେ ଯାହାକୁ ଅନୁଭବ ହେଲା ସେଇ ସତ୍ତାକୁ ଲୀନ ହେବ ନାହିଁ। ପରମାତ୍ମା ସ୍ୱରୂପ ସେଇ ସମୟରେ ସାଧନ ସାଧ୍ୟ ସବୁ ଏକ ହେଇଯାଏ, ସାଧନ ଅଲଗା ଆଉ ସାଧ୍ୟ ଅଲଗା, ସେ ଦୁଇଟି ଦୁଇ ନଥାଏ, ସେସବୁ ଏକ ହେଇଯାଇଥାଏ। ବାସ୍, ଜ୍ଞାନ ନିର୍ଧୂତ କଲ୍ମଷା, ଆମର ବିବେକ ଦ୍ୱାରା। ଇଏ ଦେଖନ୍ତୁ, ବିବେକକୁ ବହୁତ ଜୋର ଦିଆଯାଇଛି। ମନୁଷ୍ୟ ବିବେକ ପ୍ରଧାନ, ବିବେକ ଦ୍ୱାରା ଅସତ ବସ୍ତୁକୁ ଆମେ ନିବୃତ୍ତ କରିପାରିବା, ଆଉ କୌଣସି ଉପାୟ ନାହିଁ। ସେଥିପାଇଁ ଜ୍ଞାନର ବହୁତ ପ୍ରଧାନତା ଅଛି। ଠିକକୁ ଠିକ ଭାବରେ ଜାଣିବାକୁ ପଡ଼ିବ ଆମର। ତାପରେ ଜାଣିଲେ କ'ଣ ହେବ? ସେଠୁ ଭଗବାନ କହିଦେଇଛନ୍ତି ଯେ ଏଇ ଜ୍ଞାନ ମାନେ ଗଚ୍ଛନ୍ତି ଅପୁନରାବୃତ୍ତିମ୍, ଗଚ୍ଛନ୍ତି ଅପୁନରାବୃତ୍ତିମ୍, ଗଲା ପରେ ଆଉ ଆମେ ଫେରିକି ଆସିବା ନାହିଁ। ଆଚ୍ଛା, ଗଲା ପରେ ବହୁତ ବାର ଆସିବ ଅପୁନରାବୃତ୍ତି। ଭଗବାନ ଆମର ଅଷ୍ଟମ ଅଧ୍ୟାୟରେ ଆମର ବିଚାର କରିବା, ଯେତେବେଳେ ବିଚାର କରୁଛନ୍ତି ସେଠି ଦୁଇ ପ୍ରକାର ମାର୍ଗ କୁହାଯାଇଛି। ଗୋଟେ ମାର୍ଗ ହେଲା ଯେଉଁ ପୁନରାବୃତ୍ତି ମାର୍ଗ, ଆଉ ଗୋଟେ ହେଲା ଅପୁନରାବୃତ୍ତି ମାର୍ଗ। ଏଠି ଭଗବାନ କହୁଛନ୍ତି ଜ୍ଞାନ ହେଇଗଲା ପରେ ଅପୁନରାବୃତ୍ତି। ଏଠି ଟିକେ ବହୁତ ମତଭେଦ ବି ଅଛି, ଫିର୍ ବି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ଅନୁସାରେ ବୁଝିବା, ଯେମିତି ଜ୍ଞାନ ହେଇଗଲା ପରେ ବି ସେ ମହାପୁରୁଷ ଏଇ ସଂସାରରେ ରହି କୌଣସି ପ୍ରକାର ଲିପାୟମାନ ହୁଅନ୍ତି ନାହିଁ। ଫେର ଯଦିଓ ତାଙ୍କର ଫେର ପୁନର୍ଜନ୍ମ ହୁଏ, ଆସନ୍ତି। ପ୍ରଥମ କଥା ତ ହେଲା ଆମର ଗୀତାର ଯେଉଁ ସିଦ୍ଧାନ୍ତ ଅଛି, କୌଣସି ପ୍ରକାର ତାର ଆବାଗମନ ନାହିଁ। ସିଧା ସିଧା ବହୁତ ବାର ଏ ଶବ୍ଦକୁ ଭଗବାନ ରିପିଟ୍ କରିବେ। ଯିଏ ମୋତେ ପ୍ରାପ୍ତ କରିନେଲା, ଯିଏ ସେ ମୋ ପଦକୁ ପ୍ରାପ୍ତ କରିନେଲା, ତାର କୌଣସି ପ୍ରକାର ତାର ଆବାଗମନ ହେବ ନାହିଁ, ସେ ମୋରିଠାରେ ଲୀନ ହେଇଯିବ। ଆଉ ମହାପୁରୁଷମାନେ ବହୁତ ଏମିତି ଅନୁଭବ କରାଯାଇଛି, ଫେର ପୁନଃ ସଂସାରର କଲ୍ୟାଣ ନିମନ୍ତେ ସେମାନେ ଫେର ଆବିର୍ଭୂତ ହୁଅନ୍ତି। କିନ୍ତୁ ଯେମିତି ଗୋଟେ ସାଧାରଣ ମନୁଷ୍ୟ ଗର୍ଭର ଦୁଃଖ କଷ୍ଟକୁ ସହେ, ଦୁଃଖ କଷ୍ଟକୁ ଅନୁଭବ କରେ, ସେ ଜ୍ଞାନ ଦ୍ୱାରା ଏମିତି ସେ ସ୍ଥିତିକୁ ପ୍ରାପ୍ତ କରିଥାଏ, ତାକୁ କୌଣସି ଗର୍ଭ ଦୁଃଖ ୟା କୌଣସି ଶରୀର ପ୍ରାପ୍ତ ହେଲେ ଯେଉଁ ଛଅ ବିକାରରେ ଦୁଃଖ ଥାଏ, ସେ ଛଅ ବିକାରର ଦୁଃଖ ତାଙ୍କୁ ପ୍ରଭାବିତ କରିପାରେ ନାହିଁ। ଏମିତି ବି ମାନ୍ୟତା ଅଛି। ଏଠି ସିଧା ସିଧା ଯେଉଁ ଅଛି ଗଚ୍ଛନ୍ତି ଶବ୍ଦର ଅର୍ଥ କ'ଣ? ଗଚ୍ଛନ୍ତି ଶବ୍ଦର ଅର୍ଥ ହେଲା ସିଏ ଯେତେବେଳେ ଜ୍ଞାନ ପ୍ରାପ୍ତ କରିନେଲା, ସେ ଜ୍ଞାନ ପ୍ରାପ୍ତ କରିବାର ଅର୍ଥ ହେଉଛି ଗଚ୍ଛନ୍ତି। ମାନେ ଯେତେବେଳେ ଜ୍ଞାନ ପ୍ରାପ୍ତ କଲା, ଗଚ୍ଛନ୍ତି ଅପୁନରାବୃତ୍ତି। ଆମର ବହୁତ ବାର ଏମିତି କହେ ପ୍ରସ୍ଥାନ ତ୍ରୟୀ, ପ୍ରସ୍ଥାନ ତ୍ରୟୀ, ପ୍ରସ୍ଥାନ ମାନେ ନେଇଯାଏ, ନେଇଯାଏ ଅର୍ଥ କ'ଣ? ବୋଧ କରାଏ। ମାନେ ପ୍ରସ୍ଥାନ ଅର୍ଥ ବୋଧ ଅର୍ଥରେ ନେବା। ପ୍ରସ୍ଥାନ ଅର୍ଥ ହେଉଛି ଆମେ ଯିବା, କିନ୍ତୁ ଯେତେବେଳେ ପ୍ରସ୍ଥାନ ଶବ୍ଦ ବହୁତ ବାର ଆସିବ ତ ବୋଧ ଅର୍ଥରେ ବୁଝିବାକୁ ପଡ଼ିବ। ସେଇଭଳି ଏଠି ଗଚ୍ଛନ୍ତିର ଯେଉଁ ଶବ୍ଦର ଅର୍ଥ ଆପଣଙ୍କୁ ବୋଧ ଅର୍ଥରେ ବୁଝିବେ, ଅନୁଭବ ଅର୍ଥରେ ବୁଝିବେ। ଯେତେବେଳେ ସେ ଆତ୍ମଜ୍ଞାନର ଅନୁଭବ ହେବ, ସେତେବେଳେ ତାର କୌଣସି ପ୍ରକାର ଫେରେ ପୁନରାବୃତ୍ତି ହୁଏ ନାହିଁ। ତାହେଲେ ଆଜି ଆମର ଏ ତିନୋଟି ଶ୍ଲୋକ ଉପରେ ଆମେ ବିଚାର କଲେ, 16, 17, 15, 16, 17। 15, 16, 17ରେ କ'ଣ ହେଲା? 15 ନମ୍ବର ତ ସ୍ପଷ୍ଟ ରୂପରେ ଟିକେ ମନେ ପକାଇ ନିଅନ୍ତୁ, ପୁରା ଆଜିର ଯେଉଁ କନସେପ୍ଟ ଅଛି ଆଜି ପୁରା ମନେ ରଖିନେବା। କ'ଣ ଯେ ଭଗବାନ କୌଣସି ପ୍ରକାର କିଛି ଗ୍ରହଣ କରନ୍ତି ନାହିଁ, ଚାହେ ସୁକୃତ ହଉ ଦୁଷ୍କୃତ ହଉ, କୌଣସି ପ୍ରକାର ସେ ଲିପାୟମାନ ହୁଅନ୍ତି ନାହିଁ। ଆଚ୍ଛା, ଆମେ କ'ଣ ପାଇଁ କହନ୍ତି ଯେ ଏମିତି ଆମେ ପ୍ରାପ୍ତ କଲେ ୟା ଏମିତି ଭଗବାନ ସବୁ ଗ୍ରହଣ କରନ୍ତି? ଏଇଥିପାଇଁ ଆମେ କହିଦିଅନ୍ତି, ବହୁତ ବାର ଯେତେବେଳେ ଆମେ ପାଠ କରନ୍ତି ନା, ସେଇ ସମୟରେ ବି ଆମେ କହିଦିଅନ୍ତି ମୁଁ ପାପ ହମ୍ ପାପ କର୍ମ ହମ୍, ଏମିତି ବି ଆମେ ସବୁ ପାଠ କରନ୍ତି। ପାପୋହମ୍ ପାପ କର୍ମାହମ୍ ପାପାତ୍ମା ପାପ ସମ୍ଭବ ତ୍ରାହି ମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରୋ ହରି। ତା ମାନେ କ'ଣ? ଆମେ ସେଠି ଭଗବାନଙ୍କ ପାଖରେ ଇଏ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୁଁ ହେଉଛି ସ୍ୱୟଂ ପାପ ଅହମ୍, ମୁଁ ବହୁତ ବଡ଼ ପାପୀ, ମୋର କର୍ମ ସବୁ ପାପୀ, ମୋର ଆତ୍ମା ବି ପାପୀ, ସବୁ ଆତ୍ମା ଅର୍ଥ ଅନ୍ତଃକରଣ ମୋ ଘୋର ପାପୀ। ତ୍ରାହିମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି, ହେ ହରି, ହେ ପରମାତ୍ମା, ମୋର ସମସ୍ତ ପାପକୁ ଆପଣ ହରଣ କରିନିଅନ୍ତୁ। ଏଇ ଯେଉଁ ପ୍ରାର୍ଥନା କରିବାର ମୁଖ୍ୟ ଅର୍ଥ କ'ଣ? ଆମ କ'ଣ ଭଗବାନ ଏଠି ଭଗବାନ ତ କହୁଛନ୍ତି ମୁଁ କାହାର ପାପ ହରଣ କରେନି, ନା ଦତ୍ତେ କସ୍ୟଚିତ୍ ପାପମ, କାହାର ପାପ ମୁଁ ନିଏ ନାହିଁ। ଏଠି ଆମେ ପ୍ରାର୍ଥନା କରୁଛନ୍ତି ପ୍ରଭୁ ମୋର ପାପ ହରଣ କରିନିଅ। ତାହାର ଅର୍ଥ ହେଉଛି ଆମେ ଯେଉଁ ଉପାସନା କରୁଛନ୍ତି, ଉପାସନା କରିବା ସମୟ ଭଲ କଥା, ଆମେ ଉପାସନା କରିବା, ସବୁକିଛି କରିବା, ସେଇ ସମୟରେ ଆମ ଭିତରେ ଆମର ଯେଉଁ ଚିନ୍ତନ ଅଛି, ଆମର ଚିନ୍ତନ ଦ୍ୱାରା ଏହିପରି ପ୍ରାର୍ଥନା ଦ୍ୱାରା ଆମର ଅନ୍ତଃକରଣର ସ୍ୱୟଂ ପରିବର୍ତ୍ତନ ହୁଏ। ଦେଖନ୍ତୁ ଗୋଟେ ଦୃଷ୍ଟାନ୍ତ ଦେଖି, ଯେମିତି ଆମେ ଗୋଟେ ଲୋଟା ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାଉଛନ୍ତି। ଆଚ୍ଛା, ଜଳ ଚଢ଼େଇଲେ କ'ଣ ହେବ? ସୂର୍ଯ୍ୟନାରାୟଣ ତାଙ୍କ ଶୋଷ ମେଣ୍ଟିଯିବ ତାଙ୍କୁ ଗୋଟେ ଲୋଟା ଜଳ ଦେଇଦେଲେ। ୟା ଆମେ ଗୋଟେ ଫଳ ରଖିଛନ୍ତି, ଫଳ ରଖିକି ଆମେ ଭୋଗ ଲଗାଉଛନ୍ତି, କି କୌଣସି ମିଠା ରଖିକି, ମିଶ୍ରି ରଖିକି, କିଛି ପତ୍ର ପୁଷ୍ପ ଫଳ ରଖି ଭୋଗ ଲଗାଉଛନ୍ତି। କ'ଣ ଭଗବାନ ଯଦି ଭୋଗ ନ ଲଗାଇବେ ଆଉ ଭଗବାନ ଭୋକା ମରିଯିବେ? ଭୋକ ଲାଗିବ ତାଙ୍କୁ? ପୁରା ଦେଖନ୍ତୁ, ଚାହେ ଆପଣ ଫଳ ଭୋଗ ଲଗାନ୍ତୁ, ୟା ତାଙ୍କୁ ଲୋଟା ଜଳ ଚଢ଼ାନ୍ତୁ, ୟା ତାଙ୍କୁ ସ୍ନାନ କରନ୍ତୁ, ୟା କୌଣସି ପତ୍ର ପୁଷ୍ପ ଅର୍ପଣ କରନ୍ତୁ, ଭଗବାନ କହୁଛନ୍ତି ମୋତେ କିଛି ହେବନି, ମୋର କିଛି ବି ନାହିଁ। ନ କସ୍ୟଚିତ ପାପମ ନା ଚୈବ ସୁକୃତମ ବିଭୁ। ତେଣୁ ଲାଭ କ'ଣ? ଆମର ଲାଭ। ଯଦି ମୁଁ ଗୋଟେ ଲୋଟା ଜଳ ଚଢ଼ଉଛି, ସେ ଭଗବାନଙ୍କୁ ମିଳୁଛି, ନେଉଛନ୍ତି ନ ନେଉଛନ୍ତି, ସେଥିରେ ବହୁତ ମୁଣ୍ଡ ଖେଳିବାର ନାହିଁ, ସେଥିରେ ମୋର ହିଁ କଲ୍ୟାଣ ହେବ।
ଯଦି ସେଠି ଭଗବାନଙ୍କ ପାଖରେ କିଛି ପତ୍ର ପୁଷ୍ପ ଜଳ ରଖି ମୁଁ ଭୋଗ ଲଗାଉଛି, ସେଇଟା ମୋର କଲ୍ୟାଣ ହେବ। ଯଦି ଭଗବାନଙ୍କୁ ମୁଁ ଭୋଜନ କଲାବେଳେ ଯେତେବେଳେ ମୋ ପାଖରେ ଥାଳି ଆସୁଛି, ମୁଁ ଭଗବାନଙ୍କୁ ସମର୍ପଣ କରିକି ଭୋଗ ଲଗେଇକି ପ୍ରସାଦ ରୂପରେ ଗ୍ରହଣ କରୁଛି, ସେ ମୋର କଲ୍ୟାଣ ହେବ, ମୋ ପାଇଁ। ଏଇ କଥାଟାକୁ ଆମେ ବୁଝିବାକୁ ପଡ଼ିବ। ଆମେ ଭାବୁଛନ୍ତି ଭଗବାନଙ୍କୁ ଆମେ ଖୁଆଇଦେଲେ ଭଗବାନଙ୍କ ପେଟ ଭରି ଯାଇଥିବ, ଆଜି 56 ଭୋଗ ଲଗେଇଦେଲେ, ଠିକ୍ ଅଛି, 56 ଇଏ ସବୁ ଭାବରେ ଭଗବାନ ବି ଗ୍ରହଣ କରନ୍ତି। ଆମର ଗୋଟେ ଭଜନ ବି ଅଛି, କିଏ କହୁଛି ଯେ ଭଗବାନ ଖାଆନ୍ତି ନାହିଁ? ଆରେ ମା ଶବରୀ ପରି ହେଇକି ତ ଖୁଆଉ ତ ସେଇ, କେମିତି ଭଗବାନ ଖାଇବେନି? କିଏ କହୁଛି ଭଗବାନ ନାଚନ୍ତି ନାହିଁ, ଗୋପୀ ପରି ନଚାଅ ତ ସେଇ, ଏମିତି ସବୁ ଅଛି। ତେଣୁ ଇଏ ହେଉଛି ଭକ୍ତିର ଚିନ୍ତନ। କିନ୍ତୁ ମୁଖ୍ୟ ଯେଉଁ ଆଧ୍ୟାତ୍ମିକ ଚିନ୍ତନ, ନିଜ ଯେଉଁ ସ୍ୱରୂପ ଚିନ୍ତନରେ ଯାହା ବି କିଛି ଆମେ କର୍ମ କରୁଛନ୍ତି, ସେ ସବୁ କର୍ମ କ'ଣ ହେବ? ଆମ ନିଜ କଲ୍ୟାଣ ପାଇଁ, ନିଜର ପବିତ୍ରତା ଆସିବ, ଶୁଦ୍ଧତା ଆସିବ। ଯଦି ମୁଁ ଗୋଟେ ଖରାପ କର୍ମ କଲି ଆଉ ସେ କ'ଣ ହେବ? ଖରାପ କର୍ମ କଲେ, କହିଲା ଖରାପ କର୍ମ କଲେ ମୋର ହିଁ ଅନିଷ୍ଟ ହେବ, ଭଲ କର୍ମ କଲେ ମୋର ହିଁ ଲାଭ ହେବ। ତେଣୁ କର୍ମ ସାଙ୍ଗରେ ମୋ ସହିତ ସମ୍ପର୍କ ଅଛି। ଏମିତି ସେଥିରେ କ'ଣ ହୁଏ ନା, ତୁରନ୍ତ ଗୋଟେ ଆପଣ ଦେଖିଥିବେ ଗୋଟେ ବ୍ୟକ୍ତି କର୍ମ କରୁଛି, ତାକୁ ତୁରନ୍ତ ଫଳ ମିଳିଯାଉଛି। ଏଇ ସଂସାରରେ ଏଇ ଜାଗାରେ କର୍ମ କଲା, ତାକୁ ଏଇଠି ଆପଣଙ୍କୁ ଦୁଃଖ ମିଳିଗଲା। ଆଚ୍ଛା, ବହୁତ ବାର ଏମିତି ଦେଖିଥିବେ, ବହୁତ ବ୍ୟକ୍ତି ବହୁତ ଦୁଷ୍ଟ ଥିଲା, ସବୁ କିଛି ଥିଲା, ସେ ବହୁତ ଭଲରେ ମରିକି ଚାଲିଗଲା। ଆଉ ବହୁତ ବ୍ୟକ୍ତି ଥାଆନ୍ତି ଭଲ କର୍ମ କରିଥାନ୍ତି, ବହୁତ ଦିନ ପଡ଼ିକି ରହିଥାନ୍ତି, କାହାର ବଡ଼ ବଡ଼ ସବୁ ରୋଗ ହେଇଯାଇଥାଏ। ତା ମାନେ କ'ଣ? ତା ମାନେ କିଛି କର୍ମର ଫଳ ତାକୁ ଦୃଷ୍ଟ ଫଳ କହନ୍ତି, ଆଉ କିଛି କର୍ମର ଫଳ ଅଦୃଷ୍ଟ ଫଳ କହନ୍ତି। ଯେମିତି ଗୋଟେ ଆପଣ କହିବେ ମୁଁ ଯେମିତି କର୍ମ କଲା ତାକୁ ସେମିତି ଭୋଗ କଲା, ଏମିତି କହିଦିଅନ୍ତି ନା ବହୁତ ବାର। ଦେଖନ୍ତୁ, ବହୁତ ବଡ଼ ପାପୀ ଥିଲା, ସେଥିପାଇଁ ବହୁତ ଭୋଗି ଭୋଗିକି ମରିଲା। ନା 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 ନା, ମୁଁ ସେ ସପକ୍ଷରେ ନାହିଁ। କାହିଁକି? ଦେଖନ୍ତୁ, ଗୋଟେ 3 ବର୍ଷର ଛୁଆ, ସେ ଏବେ ତ କର୍ମ ତାର କରିନାହିଁ, ତାକୁ ଗୋଟେ ରୋଗ ହେଇଗଲା, ତା ହାର୍ଟରେ ଗୋଟେ ମାନେ ଫୁଟ ହେଇଯାଇଛି, ବହୁତ କଷ୍ଟ ପାଉଛି। ତାହେଲେ ସେ କ'ଣ କର୍ମ ତ କରିନାହିଁ, ତ କେମିତି ପାଇଲା? ହଁ, ସେଇଟା ସେ ଅଦୃଷ୍ଟ ଫଳ ତାର ଥିଲା, ସେ ଫଳ ତାକୁ ଭୋଗ କରାଏ। ଆପଣ ଇଏ ଭାବନ୍ତୁ ନାହିଁ ଯେ ଜଣେ ଗୋଟେ ଭଲ କର୍ମ କରୁଛି ଦୁଃଖ ପାଇକି ମଲା କାହିଁକି, ଆଉ ଜଣେ ଭଲ କର୍ମ କଲା ପରେ ବି ତାର ଯେଉଁ ଅଦୃଷ୍ଟ ଫଳ, ପୂର୍ବଜନ୍ମ ଆଦି ଫଳ ଅଦୃଷ୍ଟ ରୂପରେ ଥାଏ, ସେ ତାକୁ ଭୋଗ କରାଇକି ନଷ୍ଟ କରାଏ। ଆଉ କେତେବେଳେ ଦୃଷ୍ଟ ଫଳ ବି ହୁଏ, ଯେତେବେଳେ ଦୁଷ୍ଟମାନେ ଯେଉଁ ଭୋଗ କରିକି ଯାଆନ୍ତି, ତ କର୍ମ କଲେ ତାଙ୍କୁ ଫଳ ମିଳେ। ଯେମିତି ଦୁଇ ପ୍ରକାର ଦେଖନ୍ତୁ, ଗୋଟେ ମୁଁ ଆଜି ଧାନ ଲଗେଇଦେଲି, ଧାନ ବୁଣିଲି, କେତେ ମାସର ଫଳ ମିଳିଲା ମୋତେ? 4 ମାସ 5 ମାସର ଫଳ ମିଳିଲା, ଧାନ କଟିଲାଣି, ଫଳ ମିଳିଲା। ଆଚ୍ଛା, ଗୋଟେ ଆପଣ ନଡ଼ିଆ ଗଛ ଲଗେଇଲେ, କେତେ ଦିନରେ ଫଳ ମିଳିବ? କହିଲେ ସେ 5 ବର୍ଷ 6 ବର୍ଷର ମିଳିବ। ଆଚ୍ଛା, ଯେ ଆପଣ ତୁରନ୍ତ କରେଣ୍ଟ ଚାଲୁଥିଲା, କରେଣ୍ଟକୁ ଛୁଇଁଲେ, କେତେବେଳେ ତା ଫଳ ମିଳିବ? 5 ମାସ ପରେ କରେଣ୍ଟ ଛୁଇଁଲେ। ଆଜି ମୁଁ କରେଣ୍ଟ ଛୁଇଁବି, 5 ମାସ ପରେ ତା ଫଳ ମିଳିବ? କହିଲା ନା ନା, ତାର ଫଳ ତୁରନ୍ତ ମିଳିବ। ଏମିତି। ତେଣୁ ଏଠି ଆପଣ ବୁଝିନେଲେ ମାନେ କେମିତି କେମିତି ଫଳ ମିଳୁଛି। ସେଥିପାଇଁ ମୁଁ ଦୃଷ୍ଟାନ୍ତ ଦେଇ କହିଲି, ଗୋଟେ ଦୃଷ୍ଟ ଫଳ ଥାଏ, ଗୋଟେ ଅଦୃଷ୍ଟ ଫଳ ଥାଏ। ସେହିପରି ଭାବରେ ଇଏ ଆମେ ଯାହା ବି କିଛି କରିବା, ଇଏ ସ୍ୱୟଂର କଲ୍ୟାଣ ହେବ। ଭଗବାନ କହୁଛନ୍ତି ନା ଧତ୍ତେ କସ୍ୟଚିତ୍ ପାପମ ଆଦି, ଏସବୁ ଆମର, ଆମେ ଯଦି ଭକ୍ତିଭାବ, ଶ୍ରଦ୍ଧାଭାବ, ପ୍ରେମ ପୂର୍ବକ ସବୁ କରୁଛନ୍ତି, ଆମର ସବୁ କଲ୍ୟାଣ ହେବ। ମୁଖ୍ୟତଃ ଜ୍ଞାନ ଦ୍ୱାରା ହିଁ ଅଜ୍ଞାନ ନାଶ ହେବ। ଯେମିତି ସୂର୍ଯ୍ୟର ପ୍ରକାଶ ଦ୍ୱାରା ଆମର ଅନ୍ଧକାର ଯାଉଛି, ପ୍ରକାଶ ଦ୍ୱାରା ଅନ୍ଧକାର ଯାଉଛି, ସେହିପରି ଜ୍ଞାନ ଦ୍ୱାରା ଅଜ୍ଞାନ ନାଶ ହେବ। ଆମ 4ଟି ପଏଣ୍ଟ ଏଠି ଭଗବାନ କହିଦେଲେ, ଗୋଟେ ତଦ୍ବୁଦ୍ଧି, ତଦାତ୍ମନ, ତନନିଷ୍ଠା, ତତ୍ପରାୟଣ ହେବ। ବୁଦ୍ଧିରେ ଆମ ନିଶ୍ଚୟାତ୍ମିକା ବୁଦ୍ଧି, ବୁଦ୍ଧିରେ ସମୟରେ ସବୁବେଳେ ନିଶ୍ଚୟ କ'ଣ କରିବା? ଏକ ପରମ ବ୍ରହ୍ମ ପରମାତ୍ମା, ତା ଛଡ଼ା ଏ ଦେଶ କାଳ ବସ୍ତୁରୁ ସେ ଅପରିଚ୍ଛିନ୍ନ, ଏମିତି ଆମର ବୁଦ୍ଧିରେ ନେବା। ଆଚ୍ଛା, ତଦାତ୍ମନ, ସେଇ ଯେଉଁ ତତ୍ ମାନେ ସେ ପରମାତ୍ମା ଆଉ ମୋର ଆତ୍ମା ସେ ଦୁଇ ନୁହଁ, ସେଇ ଯେଉଁ ତତ୍ ସେ ମୋର ହିଁ ଆତ୍ମା, ତତ୍ ଆତ୍ମନ, ତାର ଶବ୍ଦରୁ ଅର୍ଥ ବାହାର କରିବେ। ତତ୍ ବୁଦ୍ଧି, ବୁଦ୍ଧି ଅର୍ଥ ହେଉଛି ନିଶ୍ଚୟାତ୍ମିକା, ତତ୍ ଅର୍ଥ ହେଉଛି ପରମାତ୍ମା, ଯାହାର ନିଶ୍ଚୟ କରିନେଇଛି ପରମାତ୍ମା ହିଁ ଏକ, ସେ ଦେଶ କାଳ ବସ୍ତୁ ଅପରିଚ୍ଛିନ୍ନ, ସେ ତତ୍ ବୁଦ୍ଧି। ତତ୍ ନିଷ୍ଠ ଅର୍ଥ କ'ଣ ବୁଝିଲେ? ମୁଁ ଏକ ନିଷ୍ଠା ବନେଇ ନେଇଛି, ଶରୀର ନିଷ୍ଠା ନୁହଁ, କୌଣସି ବର୍ଣ୍ଣ ନିଷ୍ଠା ନୁହଁ, କୌଣସି ଆଶ୍ରମ ନିଷ୍ଠା ନୁହଁ, କ'ଣ ନିଷ୍ଠା ବନେଇଛି? ପରମାତ୍ମା ହିଁ ଏକ ନିଷ୍ଠା। ନିଷ୍ଠା ଶବ୍ଦ ବହୁତ ଗୂଢ଼ ଶବ୍ଦ ଅଛି, ମାନେ ସେଥିରେ କୌଣସି ପ୍ରକାର ହଲଚଲ ହେବେନି। ତତ୍ ପରାୟଣ, ଯଦି ସେଇ ତତର ହିଁ ସେ ପରାୟଣ ହେଇଯାଏ। ଅୟଣ, ଅୟଣ ମାନେ ହେଉଛି ଘର, ଅୟଣ ମାନେ ହେଉଛି ଆଶ୍ରୟସ୍ଥଳୀ। ଏମିତି ଆମ ଘର ନାଁ ସଦନ ଦିଅନ୍ତି, ଅୟଣ ଦିଅନ୍ତି, ଏମିତି ସବୁ ଦିଅନ୍ତି। ତେଣୁ ସେ ପରମାତ୍ମା ହିଁ ଯାହାର ବାସସ୍ଥାନ ହେଇଗଲା। ବହୁତ ସୁନ୍ଦର ସୁନ୍ଦର ସେଇ ଶବ୍ଦରୁ ଅର୍ଥ ବାହାର କରିକି ଆମେ ବୁଝିନେଲେ। ଆଉ ସେମିତି ଯଦି ଆମର ନିଷ୍ଠା ହେଇଗଲା ତାହେଲେ କ'ଣ ହେବ? ଜ୍ଞାନ ନିର୍ଧୂତ କଳ୍ମଷଃ, ଜ୍ଞାନ ଦ୍ୱାରା ଧୁ ଧୁ ହେଇକି ଜଳିବ, ଧୁ ଧୁ ହେଇକି ଏମିତି ସବୁ ହେଇକି ତାପରେ ଆମର କଲ୍ୟାଣ ହୁଏ। ଏମିତି ହିଁ ଆମର ସଦ୍ଗତି ହୁଏ। ଗଲେ ଆଉ ଫେରେ ଫେରିକି ଆସନ୍ତିନି। ବହୁତ ବାର ଏମିତି ଆମର ଗୋଟେ ଯେଉଁ ଏବେ ଆମର ଦୀପାବଳି ଗଲା, କାଳୀ ପୂଜା ଗଲା, କାଳୀ ପୂଜାରେ ଗୋଟେ ଖାଡ଼ି ଜଳାନ୍ତି। ଆପଣମାନେ ଜାଣିଛନ୍ତି କି ନାହିଁ, ଆମ ଛୋଟବେଳେ ଆମେ ଯେତେବେଳେ ଥିଲେ ସେତେବେଳେ ଖାଡ଼ି ଜଳାଉଥିଲେ। ତାର ଅର୍ଥ ହେଉଛି ଏମିତି, ଯେଉଁ ଆମ ପୂର୍ବପୁରୁଷମାନେ ଅଛନ୍ତି ଏଠି ସବୁ ବୁଲୁଛନ୍ତି, ସେମାନଙ୍କୁ ଗୋଟେ ରାସ୍ତା ଦେଖେଇବା ପାଇଁ ଏମିତି କରିକି ଉପରକୁ ଦେଖେଇକି ମଶାଲ ଭଳିଆ ଜଳାନ୍ତି। ତ ରାସ୍ତା ଦେଖିବା ପାଇଁ ତାଙ୍କର ବି ସଦ୍ଗତି ହୁଏ, ଯାହା ନିମନ୍ତେ ବି କରନ୍ତି ତାଙ୍କର ବି ସଦ୍ଗତି, ଏମିତି ମାନ୍ୟତା। କିନ୍ତୁ ଏଠି ମୁଖ୍ୟ ରୂପରେ ଯଦି ଜ୍ଞାନ ପ୍ରାପ୍ତ କରିବା, ଇଏ ସବୁ ଅଜ୍ଞାନ ନଷ୍ଟ ହେବ। ଫେରେ ଗଚ୍ଛନ୍ତି, ସେକୁ ଅନୁଭବ କଲେ ଫେରେ ଅପୁନରାବୃତ୍ତି, ତାକୁ ଆଉ ଫେରେ ପୁନରାବୃତ୍ତି ଆଦି ହୁଏ ନାହିଁ। ଏଇଠି ଆଜିର ବାଣୀକୁ ବିରାମ ଦେବା।